ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଆରମ୍ଭ କରିବେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ଲୋକଙ୍କୁ ଏଥିରେ ସାମିଲ କରାଯିବ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଆଗାମୀ ନିର୍ବାଚନରେ ଭୋଟ ହାତେଇବା ପାଇଁ ବିଜେଡିର ଏଭଳି ଯୋଜନା କରିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ଦଳୀୟ କର୍ମୀଙ୍କ ପାଇଁ ଏହି ଯୋଜନା ନୁହେଁ ତ ବୋଲି ପ୍ରଶ୍ନ କରିଛି ବିଜେପି। ତେବେ ବିରୋଧୀଙ୍କ ଏଭଳି ଅପପ୍ରଚାର ଏବଂ କଟାକ୍ଷ ନିନ୍ଦନୀୟ ବୋଲି କହିଛି ବିଜେଡି। କିନ୍ତୁ ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ଖାଦ୍ୟ ସୁରକ୍ଷା ଚିନ୍ତା। ଆଜି ଆମର ପ୍ରସଙ୍ଗ ରହିଛି ଖାଦ୍ୟ ସୁରକ୍ଷା ଚିନ୍ତା। ପ୍ରକୃତରେ ନୂଆ ଯୋଜନା ତ ଆରମ୍ଭ ହୋଇଗଲା, କିନ୍ତୁ ପ୍ରକୃତ ହିତାଧିକାରୀ କେମିତି ଚିହ୍ନଟ ହେବେ ଏବଂ ଏହାର ସୁଫଳ କିଭଳି ଭାବରେ ମିଳିପାରିବେ, ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଲେନିନ୍ ମହାନ୍ତି ଅଛନ୍ତି ବିଜେଡି ନେତା। ଆଉ କିଛି ସମୟ ପରେ ମୋ ସହ ଯୋଡ଼ି ହେବେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା। ପଦ୍ମାକର ଗୁରୁ ମୋ ସହ ଅଛନ୍ତି କଂଗ୍ରେସ ନେତା ଏବଂ ରାମକୃଷ୍ଣ ପଣ୍ଡା ଅଛନ୍ତି ସିପିଆଇ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭ୍ୟୁଜ୍ ଟୁନାଇଟ୍ର ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ଲେନିନ୍ ବାବୁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯଦି ଦେଖିବେ କି ନୂଆ ଖାଦ୍ୟ ସୁରକ୍ଷା ଯୋଜନା, ନୂଆ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଭଳି ଭାବରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଘୋଷଣା କରିଛନ୍ତି। ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, କେମିତି ଯେଉଁ ହିତାଧିକାରୀମାନେ ଏହାର ସୁଫଳ ପାଇପାରିବେ?
ଶୁଣନ୍ତୁ, କିଏ କ'ଣ କହୁଛି କହିବାର ତ ସମସ୍ତଙ୍କର ଅଧିକାର ଅଛି। ସେ ଉପରେ ଟିପ୍ପଣୀ ଦେବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ କହିବି ଯେ ଏଇ ଯୋଉ ନିଷ୍ପତ୍ତିଟି ନିଆଗଲା, ଏ ନିଷ୍ପତ୍ତି ସମୟର ଆହ୍ୱାନ, ଏ ନିଷ୍ପତ୍ତି ସମୟର ଆବଶ୍ୟକତା ଏବଂ ଏ ନିଷ୍ପତ୍ତି ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସ୍ୱତଃ ଯୋଉଟା ନିଜ ଗଭର୍ଣ୍ଣମେଣ୍ଟର ନିଜର ସ୍ପନ୍ସର୍ଡ ପ୍ରୋଗ୍ରାମ, ଏଇଟା ଆଇନ ନୁହେଁ, ସେ ପ୍ରୋଗ୍ରାମ ହିସାବରେ ଯୋଉ ଡିସିଜନ ନିଆଯାଇଛି ସେ ଡିସିଜନଟି ଅତ୍ୟନ୍ତ ଉଚ୍ଚମାନର।
ହୁଁ ହୁଁ
ସେଇଥିପାଇଁ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଗ କ'ଣ ପାଇଁ ଶୁଣନ୍ତୁ, ଆପଣଙ୍କର ବର୍ତ୍ତମାନ ଯୋଉ ଏକ୍ଜିଷ୍ଟିଂ ଖାଦ୍ୟ ସୁରକ୍ଷା ଯୋଜନା ଅଛି, ଯାହାର ଆପଣଙ୍କର ଏନଲିଷ୍ଟମେଣ୍ଟ ହେଇଛି 99%, ଅଲମୋଷ୍ଟ 99% ରହୁଛି, ଯୋଉଠି ରହିଛି ଆପଣଙ୍କର ଆମକୁ ସଂଖ୍ୟା ଦେଇଛନ୍ତି 3,26,41,800, ଯାହାର ଯୋଉଟା ହଉଛି ଆମର 2011 ମସିହା ଯୋଉ ଜନଗଣନା ହିସାବରେ ତାର 78 ଭାଗ।
ହୁଁ
ଆପଣ ବି ମାନିବେ, ମୁଁ ମାନିବି, ଗୁରୁ ଭାଇ ମାନିବେ, ଭାଇ ମାନିବେ ଯେ ମୁଁ ଖାଲି ଗୋଟେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ନାଇଁ, ପ୍ରକୃତରେ ଆପଣ ଯୋଉ ଫିଗର କହିଛନ୍ତି 34,44,000 ହିତାଧିକାରୀ ବାଦ ପଡ଼ିଛନ୍ତି, ଏଇଟା କଣ ଗୋଟେ ପରଫେକ୍ଟ ଫିଗର କି?
କୋଉଟା ମୁଁ ଆପଣଙ୍କୁ କହୁଛି ପରା, ଏବେ ଶୁଣନ୍ତୁ, ପ୍ରତିବଦ୍ଧତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଆଇନ ହେଲା ପରେ ନୁହେଁ, 2008 ମସିହା ଅନୱାର୍ଡସ ଆଗ 2 ଟଙ୍କିଆ କିଲୋ ଚାଉଳ ଲୋକ କିଣିଲେ, ତାପରେ ଲୋକଙ୍କୁ ଯୋଗେଇ ଦିଆଗଲା ଟଙ୍କିକିଆ ଚାଉଳ।
ଆପଣ କେମିତି ଚିହ୍ନଟ କଲେ ଯୋଉ ହିତାଧିକାରୀ ମାନେ ବାଦ ପଡ଼ିଛନ୍ତି? ହୁଁ ହୁଁ ହୁଁ
ବର୍ତ୍ତମାନ ଆମେ କହୁଛୁ ସଂଖ୍ୟାଟା ଉପରେ, ଆମର ଯୋଉ ଆପଣଙ୍କ ଷ୍ଟାଟିଷ୍ଟିକ୍ସ ଯାହା କହୁଛି, ଆଜ ଅନ୍ ଡେଟ୍ ଆପଣଙ୍କର ଗୋଟେ ଡିକେଡାଲ ପପୁଲେସନ ଗ୍ରୋଥ ହଉଛି 10.22%ର।
ହୁଁ ଓକେ।
ଆମେ ଯେତେ ଯିଏ ଆପ୍ରିସିଏଟ କରିଛନ୍ତି, ମୁଁ ଆପଣଙ୍କୁ ଛୋଟିଆ ଜିନିଷଟେ କହିବି, ଧର ହର୍ଷ ମୁଣ୍ଡେର ଯିଏ ଆପଣଙ୍କର ସ୍ପେଶାଲ କମିଶନର ଅଛନ୍ତି ଆପଣଙ୍କର ସୁପ୍ରିମ କୋର୍ଟଙ୍କର, ତାଙ୍କର ମତରେ ଯେ ଖାଦ୍ୟ ସୁରକ୍ଷା ଆଇନ ଯୋଉଟା ଆମର ଇମ୍ପ୍ଲିମେଣ୍ଟ ହେଇଛି ଓଡ଼ିଶାରେ ଅତି ଉନ୍ନତ ମାନର, କିନ୍ତୁ ଆମେ ଆହୁରି ବ୍ୟାପକ କରିବାକୁ ପଡିବ, ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ ମାନଙ୍କୁ ଇନକ୍ଲୁଡ କରାଯିବାକୁ ପଡିବ।
ହୁଁ
ଆଜ ଅନ୍ ଡେଟ୍ ଯଦି ଆମେ ପପୁଲେସନ ଗ୍ରୋଥ ଯାହା ଦେଖୁଛେ ଆଜିକାର ଡେଟ୍, ଯୋଉଟା ଅବଶ୍ୟ ପୁରା ଅଫିସିଆଲ ହେଇଯିବ ଅକ୍ଟୋବର 12 କି 18 ସୁଦ୍ଧା, ଆଜ ଅନ୍ ଡେଟ୍ ହବ 4 କୋଟି 62 ଲକ୍ଷ ସମ୍ ଅଡ୍, ଯାହା ଭିତରୁ ରହୁଛି ଯଦି ସେଇ ପରସେଣ୍ଟେଜ 78% ହିଁ ରଖନ୍ତି ତାହେଲେ 3 କୋଟି 60 ଲୋକଙ୍କୁ ମିଳିବାକୁ ପଡିବ। ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚର୍ଚ୍ଚା କଲେ କେନ୍ଦ୍ର ସାଙ୍ଗରେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ଚିଠି ଲେଖିଲେ, ସବୁ କଲେ, ତଥାପି କେନ୍ଦ୍ର ସରକାର ତାକୁ ଭ୍ରୁକ୍ଷେପ କଲା ନାହିଁ।
କିନ୍ତୁ କିଛି ସୁଫଳ ମିଳିଲାନି।
ଯୋଉଥିପାଇଁ ଯୋଉ ବଳକା ଲୋକ ରହୁଛନ୍ତି, ଆମର ଯୋଉ ହିସାବ ମୁଁ ଆପଣଙ୍କୁ ଦେଲି, ଯୋଉ 34,44,000 ଯୋଉ ଲୋକ ଯୋଉଟା ରହୁଛି, ତାଙ୍କ ପାଇଁ ତାଙ୍କୁ ତ ଆମେ ଯୋଜନା ଭିତରେ ଅନ୍ତର୍ଭୁକ୍ତ କରିବା। କାହିଁକି ନା ମୂଳରୁ ଆପଣଙ୍କର ଦେଖନ୍ତୁ କଣ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ଯୋଉଟା ଗୋଟେ ଅର୍ଡିନାନ୍ସରୁ ଆରମ୍ଭ, ଆଜି 5 ବର୍ଷ କମ୍ପ୍ଲିଟ କରୁଛି। ମୁଁ ଖାଲି ପଦେ କହିବି, it provides food and nutritional security in human life cycle approach by ensuring access to adequate quantity and quality of food at affordable price.
ହୁଁ ହୁଁ
ଯଦି ଏଇଟା ହଉଛି ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଐତିହାସିକ ନିଷ୍ପତ୍ତି ଦେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି।
ଓକେ, ଠିକ ଅଛି। ପଦ୍ମାକର ଗୁରୁ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ଗୁରୁ, ନିଶ୍ଚିତ ଭାବରେ ଶୁଣୁଥିଲେ ଲେନିନ ମହାନ୍ତି ଯେମିତି କହୁଥିଲେ, କିନ୍ତୁ ଯଦି ଦେଖିବା କି ଐତିହାସିକ ନିଷ୍ପତ୍ତି ଏବଂ ଯାହା ବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସବୁ ମହଲରେ ସ୍ୱାଗତ କରାଯାଉଛି, ପ୍ରଶଂସା କରାଯାଉଛି। କିନ୍ତୁ ଯଦି ଦେଖିବେ, କଂଗ୍ରେସ ପ୍ରଥମେ ଗରିବ ଲୋକମାନଙ୍କୁ 2 ଟଙ୍କାରେ ଚାଉଳ ଦେଇଥିଲା, ତାପରେ ଯେତେବେଳେ ବିଜୁ ବାବୁ ଆସିଲେ ତାକୁ କାଟି ଦେଇଥିଲେ, ପୁଣି ଯେତେବେଳେ 95ରେ କଂଗ୍ରେସ ସରକାର ଆସିଲା ପୁଣି 2 ଟଙ୍କାରେ ଚାଉଳ ଦିଆଗଲା। ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ପୁଣି ଯେଉଁ ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି, ଆପଣ ତାକୁ କିଭଳି ଦେଖୁଛନ୍ତି ଏବଂ ଆମେ କହିପାରିବା କି ନବୀନ ସରକାରଙ୍କ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି?
ଦେଖନ୍ତୁ, ରାଜନୈତିକ ଦଳ ହିସାବରେ ରାଜନୀତି କରିବା ଆମର ଧର୍ମ। ଦୀର୍ଘ 2014 ମସିହାର ନିର୍ବାଚନୀ ଇସ୍ତାହାରରେ ବିଜୁ ଜନତା ଦଳ ତରଫରୁ କୁହାଯାଇଥିଲା ଯେ କି ଆମେ ହିତାଧିକାରୀମାନଙ୍କୁ ନିଶ୍ଚିତ ଭାବରେ ଯଦି 4 ବର୍ଷ ବିଳମ୍ବ ପରେ ଯେତେବେଳେ ଆଉ 8 ମାସ ପରେ ନିର୍ବାଚନ, ସାଧାରଣ ନିର୍ବାଚନ ଆସନ୍ନ ପ୍ରାୟ, ସେତେବେଳେ ଇସ୍ତାହାର ଆଉ ଗୋଟିଏ ପ୍ରକାଶ ପାଇବା ପୂର୍ବରୁ କାଳେ ଲୋକମାନଙ୍କ ଭିତରେ ଏ ପ୍ରକାର ଚିନ୍ତା ଉଦ୍ରେକ ହେବ, ସେଥିପାଇଁ ଗୋଟେ ଗୋଟି ଚାଳନା କରିବା।
4 ବର୍ଷ ବିଳମ୍ବ ହେଲା ଭିତରେ। ନାଇଁ, ଆପଣ ଏଇ ନିଷ୍ପତ୍ତିକୁ, ଏଇ ଯୋଉ ଖାଦ୍ୟ ସୁରକ୍ଷା ଯୋଜନାକୁ ସ୍ୱାଗତ କରୁଛନ୍ତି ନା ନାହିଁ?
ମୁଁ କହିସାରେ, ଶୁଣନ୍ତୁ,
ଆପଣଙ୍କର ଫାଷ୍ଟ ରିଆକ୍ସନ କଣ ରହିବ? ତାପରେ ଆମେ ଯିବା କି ଆଗକୁ ନିର୍ବାଚନ ଆସୁଛି।
ରିଆକ୍ସନ ତ ଦବା ଆମର ଧର୍ମ। ଆପଣ ଯେତେବେଳେ ଶ୍ରଦ୍ଧାର ସହିତ ଡାକିଛନ୍ତି, ତାର ମତ ମଧ୍ୟ ଆପଣ ଶୁଣିବାକୁ ପଡ଼ିବ। ମୋର କହିବାର ପ୍ରଶ୍ନ, ମୋ ଦଳ ତରଫରୁ ମାନ୍ୟବର ସଭାପତି ଯାହା କହିଛନ୍ତି ତାକୁ ମଧ୍ୟ ମୁଁ ଉଲ୍ଲେଖ କରିବାକୁ ଚାହେଁ। ବିଳମ୍ବରେ ହେଲେ ମଧ୍ୟ କୋଉଠି ନା କୋଉଠି ଆନ୍ତରିକତା ମୁଖ୍ୟମନ୍ତ୍ରୀ ପରିପ୍ରକାଶ କରିଛନ୍ତି। ଫଳବତୀ କେତେ ଦୂର ହେବ ଅକ୍ଟୋବର 2 ପାଖରୁ ଲୋକ ଜାଣିଲେ ଆମେ ତର୍ଜମା କରିବା ଉଚିତ। ବଜେଟାରୀ ବ୍ୟବସ୍ଥା କ'ଣ କେମିତି ହେବ ଆପଣ ଜାଣିଛନ୍ତି। କେନ୍ଦ୍ରର ଉପା ସରକାର ଯେତେବେଳେ ଏ ଯୋଜନାକୁ କାର୍ଯ୍ୟାନ୍ୱୟନ କଲେ ଏବଂ ଓଡ଼ିଶାର ଲୋକ ଯେତେବେଳେ ଯାହା ଲେନିନ ବାବୁ କହୁଥିଲେ 2 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ 1 ଟଙ୍କାରେ ଚାଉଳ ପାଉଛନ୍ତି। ପାଖାପାଖି ଯାହା ଆପଣ କହୁଛନ୍ତି 34,44,000 ଲୋକଙ୍କୁ ଆକୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଯେଉଁ ପରିକଳ୍ପନା, ଏ ପରିକଳ୍ପନା ବାସ୍ତବରେ ରୂପାନ୍ତରିତ ନହେଲା ପର୍ଯ୍ୟନ୍ତ ଆମେ ତାକୁ ସଠିକ ମାର୍ଗଦର୍ଶନ ଦେଇପାରିବାନି। କିନ୍ତୁ ଗୋଟେ ସାହସ ମୁଖ୍ୟମନ୍ତ୍ରୀ ଦେଖେଇଛନ୍ତି, ଆଉ ଭୋଟ ରାଜନୀତିକୁ ଆପଣେଇବାର କଳା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି।
ତାହେଲେ ଆପଣ କହୁଛନ୍ତି କି ଆଗକୁ ଯେହେତୁ ନିର୍ବାଚନ ଆସୁଛି।
ମୁଁ କହିସାରେ ସ୍ୱାଗତିକା, ମୁଁ କହିସାରେ, ଲୋକ ପାଇବେ।
ଆଜ୍ଞା।
ଜନମଙ୍ଗଳ ରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବିଭାଗୀୟ ଯେକୌଣସି ମନ୍ତ୍ରୀ କିମ୍ବା ଅଫିସର ହୁଅନ୍ତୁ, ତାଙ୍କର ଉଦ୍ଦେଶ୍ୟ ହେଉଛି, ହବା ମଧ୍ୟ ଉଚିତ, ସଠିକ ଭାବରେ ଲୋକେ ଯୋଜନାର ସୁଫଳ ପାଉଛନ୍ତି କି ନାହିଁ। ମୁଁ କହିବାକୁ ଚାହେଁ, ଡାଲି ଦୁର୍ନୀତି ଠାରୁ ଆରମ୍ଭ କରିକି ଏ ଚାଉଳରେ ଯେଭଳି ଭାବରେ ଦୁର୍ନୀତି ହେଇଛି ବା ହେଉଛି, ତାକୁ ଆମେ ସମସ୍ତେ ସର୍ବାନ୍ତକରଣରେ ଦଳ ମତ ନିର୍ବିଶେଷରେ ତାକୁ ମଧ୍ୟ ଷ୍ଟ୍ରିଞ୍ଜେଣ୍ଟ କରିବାର ମଧ୍ୟ ଆବଶ୍ୟକତା ଅଛି। ଯାହା ଆପଣ ନିଜେ ଉଲ୍ଲେଖ କରୁଥିଲେ ଯେ 85 ମସିହାରେ କଂଗ୍ରେସ ଯେତେବେଳେ କେବିକେ ଅଞ୍ଚଳରେ ITDA block ମାନଙ୍କରେ ଆରମ୍ଭ କରିଥିଲା ଥ୍ରୁ ଆଉଟ୍ APL BPL, ତାପରେ ବିଜୁ ବାବୁ ଆସିଲେ, ତାକୁ ବନ୍ଦ କଲେ, ପୁନଶ୍ଚ ସ୍ୱର୍ଗତ ଜାନକୀ ବାବୁଙ୍କ ସମୟରେ ଏହାକୁ କାର୍ଯ୍ୟାନ୍ୱୟନ କରାଗଲା।
95 ମସିହାରେ।
ଆଜି ଯେତେବେଳେ ପ୍ରଶ୍ନ ଉଠୁଛି କେନ୍ଦ୍ର ଓଡ଼ିଶାକୁ ବୈମାତୃକ ମନୋଭାବ କରୁଛି, କିନ୍ତୁ ଏପଟରେ ସମଦୂରତ୍ୱର ମେଣ୍ଟେନର ଶବ୍ଦକୁ ଆପଣେଇବାର ଯେଉଁ କଳା ମୁଖ୍ୟମନ୍ତ୍ରୀ ଦେଖାଉଛନ୍ତି, ଆଦୌ ଲୋକ ଏହାକୁ ବୁଝି ସାରିଲେଣି। ଆଜି ଯଦି ନବୀନ ବାବୁ 34,44,000 ହିତାଧିକାରୀଙ୍କୁ ସାମିଲ କରିବାକୁ ପ୍ରଶ୍ନ କରୁଛନ୍ତି, ଆଜି ପ୍ରଶ୍ନ ଉଠୁଛି ଚାଷୀମାନଙ୍କର ଅବସ୍ଥା ଏବଂ ବେକାର ଯୁବକମାନଙ୍କ ବିଷୟରେ ମଧ୍ୟ ନବୀନ ବାବୁ ଚିନ୍ତା କରିବା ଦରକାର। ଆଜି ପଦୋଟିଏ ମଧ୍ୟ ବେକାର ଯୁବକମାନଙ୍କ ପାଇଁ କୌଣସି ଯୋଜନା ମୁଖ୍ୟମନ୍ତ୍ରୀ, ଆଦରଣୀୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ସ୍ୱତଃପ୍ରବୃତ୍ତ ଭାବରେ ଘୋଷଣା କରିପାରୁନାହାନ୍ତି। 300 ଟଙ୍କାରେ ଯେତେବେଳେ ଭତ୍ତା ପାଉଛନ୍ତି ଲୋକମାନେ 59 ବର୍ଷ ଭିତରେ, 60ରୁ 79 ଭିତରେ,
ପ୍ରକୃତରେ ଯୋଉ ନୂଆ ଯୋଜନା ହେବା ଦ୍ୱାରା ଓଡ଼ିଶାର ଚିତ୍ର ବଦଳିବ କି? ଆମେ ସେଇ ଆଶା କରିବା କି ବିଶ୍ୱ ମାନଚିତ୍ରରେ ଭୋକର ଭୂଗୋଳ ଯୋଉ ଓଡ଼ିଶାର ଚିତ୍ର ରହିଥିଲା, ସେଇ ଚିତ୍ର କମ ସେ କମ ଆଉ ଦେଖିବାକୁ ମିଳିବନି କି?
ଓଡ଼ିଶାର ସ୍ୱାଭିମାନର ଚିତ୍ର, ଓଡ଼ିଶାର ଶୁଣନ୍ତୁ, ଓଡ଼ିଶା ଏକ ଏପରି ରାଜ୍ୟ, ମୁଁ କହୁଛି ଓଡ଼ିଶା ଏକ ଏପରି ରାଜ୍ୟ, ଓଡ଼ିଶାର ଭାଗ୍ୟ 10 ବର୍ଷ ଭିତରେ ପରିବର୍ତ୍ତନ ହେବା କଥା। କଂଗ୍ରେସର ଅତୀତର କିଛିଟା ଭୁଲ ଯୋଗୁଁ ବିଜଦ ସରକାର ଆସିଥିଲା ଏବଂ ବିଜଦ ସରକାର 18 ବର୍ଷର ଶାସନ ଭିତରେ, 18 ବର୍ଷ ଶାସନ ଭିତରେ ସେ ଭୌଗୋଳିକ ମାନଚିତ୍ରର ସୁନେଲି ସ୍ୱପ୍ନକୁ ପୂରଣ କରିପାରିଲା ନାହିଁ।
ଆଜ୍ଞା, ଠିକ ଅଛି, ଆସିବା ରାମକୃଷ୍ଣ ବାବୁ ଅଛନ୍ତି। ଓକେ, ଠିକ ଅଛି ରାମକୃଷ୍ଣ ବାବୁ, ଆପଣଙ୍କ ପାଖକୁ ଆସିବା। ସ୍ୱାସ୍ଥ୍ୟ ପରେ ଦେଖିବା କି ଖାଦ୍ୟକୁ ନେଇ ଗୋଟେ ଆରମ୍ଭ ହୋଇଛି ଟକ୍କର ଏବଂ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଆଉ ରାଜ୍ୟରେ କେହି ଭୋକିଲା ରହିବେନି, ଅକ୍ଟୋବର 2ରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବ। ମୋଟାମୋଟି ଆପଣ ଆକୁ କିଭଳି ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ହେଉଛି ଗୋଟେ ମହାକାଳ ଫଳ ଭଳିଆ ଦେଖାଯାଉଛି, ବହୁତ ବାହାରୁ ସୁନ୍ଦର ଦେଖାଯାଉଛି, ଭିତରେ କ'ଣ ଅଛି 2 ତାରିଖ ପରେ ଜଣାପଡ଼ିବ। ତ କହୁଛନ୍ତି ଯେ ରାଜ୍ୟରେ କିଛି ଭୋକିଲା ରହିବେନି, ତାର ଅର୍ଥ ମୁଖ୍ୟମନ୍ତ୍ରୀ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଆଜି ପର୍ଯ୍ୟନ୍ତ ଭୋକିଲା ଥିଲେ। ଯଦି ଭୋକିଲା ନଥିଲେ ତାହେଲେ ଭୋକିଲା କାହିଁ ରହିବେ?
ତେଣୁ 18 ବର୍ଷର ଶାସନ ପରେ ମୁଖ୍ୟମନ୍ତ୍ରୀ ଆଜି ପରୋକ୍ଷରେ ସ୍ୱୀକାର କରୁଛନ୍ତି ଯେ ସେ ଭୋକିଲା ରହିଲେ। ମୁଁ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ପଦକ୍ଷେପକୁ ସ୍ୱାଗତ କରୁଛି ଯେ ସିଏ କିଛି ଅଧିକ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ସେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା।
କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ଯେଉଁ ନମ୍ବର କଥା କୁହାଯାଉଛି 34 ଲକ୍ଷ, 35 ଲକ୍ଷ, ୱାଟ୍ ଏଭର, ସେ ଯେଉଁ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଇଏ କେଉଁଠୁ, କିଏ ତାକୁ ଆଇଡେଣ୍ଟିଫାଇ କଲା? ଆଇଡେଣ୍ଟିଫାଇ କରିବାର ତାଙ୍କର କ'ଣ, ସେମାନେ କେଉଁ ନମୁନାକୁ ନେଇକି ସେମାନେ କରିଥିଲେ? ଆପଣ ଯଦି ଦେଖିବେ ଯେ କେନ୍ଦ୍ର ସରକାର ୟୁପିଏ ସରକାରଙ୍କ ସମୟରେ ବାମପନ୍ଥୀମାନଙ୍କର ଚାପ ଫଳରେ ଯେଉଁ ଫୁଡ୍ ସିକ୍ୟୁରିଟି ଆକ୍ଟକୁ ପାସ୍ କଲେ, ସେଇଥିରେ ଅନେକ ଦୁର୍ବଳତା ରହିଗଲା। ଆମେ ସେତେବେଳେ କ'ଣ ଡିମାଣ୍ଡ କରୁଥିଲୁ ଯେ ସାରା ଭାରତବର୍ଷରେ ଗୋଟେ ୟୁନିଭର୍ସାଲ PDS system ଲାଗୁ ହେବା ଦରକାର ଏବଂ ସମସ୍ତ ମଣିଷ ଯିଏ ଖାଦ୍ୟ ନିରାପତ୍ତା ଆଇନର ଭିତରକୁ ଆସିବା ପାଇଁ ଚାହୁଁଛି ତାକୁ 35 କିଲୋ ଖାଦ୍ୟଶସ୍ୟ ଟଙ୍କାରେ ମିଳିବା ଉଚିତ।
ଆଜ୍ଞା।
ସେ ଚାଉଳ ନେଇପାରେ, ସେ ଗହମ ନେଇପାରେ, ସେ ମାଣ୍ଡିଆ ନେଇପାରେ ବା ଅନ୍ୟ କୌଣସି ଖାଦ୍ୟଶସ୍ୟ ନେଇପାରେ। ତା ଭିତରେ ICDSକୁ, ତା ଭିତରେ ମାସ୍ ଏଜୁକେସନରେ ଯେଉଁଠି ଆମେ ଯୋଗାଇ ଦେଉଛୁ ଖାଦ୍ୟ, ଏ ସମସ୍ତ କଥାକୁ ତାର ପରିସରଭୁକ୍ତ ବା ଅନ୍ତର୍ଭୁକ୍ତ କରିବା କଥା।
ଯେହେତୁ 2014 ନିର୍ବାଚନୀ ଇସ୍ତାହାରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ 2018ରେ କାର୍ଯ୍ୟକାରୀ ହେଲା ଏବଂ ଘୋଷଣା କଲେ, ଆପଣ ଭାବୁଛନ୍ତି ଯେହେତୁ ଆଗକୁ ଆସୁଛି 2019 ନିର୍ବାଚନ ଆସୁଛି, ଆଗକୁ ଆଉ କିଛି ମାସ ବାକି ରହିଲା, ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ନିଷ୍ପତ୍ତି କି ଯେମିତି ବିରୋଧୀମାନେ ଅଭିଯୋଗ କରୁଛନ୍ତି?
ନା, ଆପଣ ଏଇ ଗୋଟେ ରାଜନୈତିକ ଦଳ ଯେତେବେଳେ ନିର୍ବାଚନ ଲଢ଼ିବ ତ ନିର୍ବାଚନ ପୂର୍ବରୁ ଏଭଳି ନିଷ୍ପତ୍ତି ନେବାର କିଛି ଅସୁବିଧା ନାହିଁ। ସେମାନେ ତାଙ୍କର ନିର୍ବାଚନ ଲଢ଼ିବେ, 18 ବର୍ଷ ଧରିକି କ୍ଷମତାରେ ଅଛନ୍ତି, ଭବିଷ୍ୟତରେ ରହିବା ପାଇଁ ଚାହୁଁଛନ୍ତି। ବିଜେପି ସହିତ ଆଜିକାଲି ତାଙ୍କର ଭଲ ସମ୍ପର୍କ ଅଛି। ପାର୍ଲାମେଣ୍ଟରେ ସେମାନେ ବିଜେପି ବିରୁଦ୍ଧରେ କହିବା ପାଇଁ ଚାହୁଁନାହାନ୍ତି। ନୋ କନଫିଡେନ୍ସ ମୋସନରେ ଯେଉଁ ମହାନଦୀ କଥା ଏଇଠି ଚିତ୍କାର କରୁଛନ୍ତି, ଏ ଖାଦ୍ୟ ଯୋଗାଇ ଦେଉନି ବିଜେପି ସରକାର ବୋଲି ଏଇଠି ଚିତ୍କାର କରୁଛନ୍ତି। ଅନ୍ୟ ବହୁ ଇସ୍ୟୁ ଅଛି, ସେ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତାର କଥା ହେଉ ବା ପୋଲାଭରମର କଥା ହେଉ, ଯେଉଁ କଥାକୁ ସେ ଏଇଠି କହୁଛନ୍ତି ସେ ପାର୍ଲାମେଣ୍ଟ ଭିତରେ କହୁନାହାନ୍ତି। ତେଣୁ ଏସବୁ ଚିଠି ଲେଖା ଏ ଭିତରେ, ସ୍ଲୋଗାନ ଭିତରେ, ଟିଭିର ଡିବେଟ୍ ଭିତରେ ତାକୁ ସେ ସୀମାବଦ୍ଧ କରିକି ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆଜିର ପରିସରରେ ସେ କଥା ଆଲୋଚନା କରିବା ପାଇଁ ମୁଁ ଚାହୁଁନି। ଆଜିର ପରିସର ହେଉଛି ଗୋଟିଏ କଥା ମୁଖ୍ୟମନ୍ତ୍ରୀ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ଏବେ ମଧ୍ୟ ଓଡ଼ିଶାରେ ଲୋକ ଭୋକିଲା ଅଛନ୍ତି। ଅନ୍ୟ ଗୋଟିଏ କଥା ସେ ସ୍ୱୀକାର କରିଛନ୍ତି ଯେ କେନ୍ଦ୍ର ସରକାର ଓଡ଼ିଶାର ଲୋକଙ୍କୁ ଯେତିକି ଖାଦ୍ୟଶସ୍ୟ ଯୋଗାଇ ଦେବା କଥା ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ, ସେତିକି ଖାଦ୍ୟଶସ୍ୟ ଯୋଗାଇ ଦେଉନାହାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ବିରୁଦ୍ଧରେ ଏ କଥାକୁ କହିବା ପାଇଁ, ଏ ଲଢ଼େଇକୁ ଲଢ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସହିତ ସଲାସୁତରା ରହିଛି ବା ଭୟ ରହିଛି, ଯେଉଁଥିପାଇଁ ସେ କରିବା ପାଇଁ ଚାହୁଁନାହାନ୍ତି।
ଓକେ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବରିଷ୍ଠ ବିଜେପି ନେତା ଯୋଡ଼ି ହୋଇଛନ୍ତି। ପ୍ରଫେସର ମଲ୍ଲିକ, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଭୟ ରହୁଛି କି, ଏବଂ ଯେମିତି ରାମକୃଷ୍ଣ ବାବୁ କହୁଥିଲେ, ଏବଂ ତା ସହିତ ଯଦି ଦେଖିବା କି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, କାହିଁକିନା କେନ୍ଦ୍ର ସରକାରଙ୍କୁ ତିନି ତିନି ଥର ଚିଠି ଲେଖିଲେ କିନ୍ତୁ କିଛି ବି ସୁଫଳ ମିଳିଲାନି, ଫଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଧ୍ୟ ହୋଇ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କଲେ। ଆପଣ ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଚିଠି ଲେଖିବା କଥାଟା ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଠିକ୍ କରୁଛନ୍ତି, କିନ୍ତୁ ଆମର ଗୋଟେ କଥା ମନେ ରଖିବା ଉଚିତ ଯେ ଯେଉଁ ଆଧାରରେ ଏମାନେ ଅଧିକା ବଢ଼େଇଛନ୍ତି ସେ ଆଧାରଟି କ'ଣ? ସେ ଆଧାରଟି ହେଉଛି ଯେ ଜନସଂଖ୍ୟା ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି। ଯେଉଁ ଆଇନଟି ହେଇଛି ସେ ଆଇନରେ ଜନସଂଖ୍ୟା ଯେଉଁ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି, ସେ ବଢ଼ିବା ଅନୁସାରେ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇବା ପାଇଁ କୌଣସି ବ୍ୟବସ୍ଥା ଅଛି କି? କୌଣସି ବ୍ୟବସ୍ଥା ନାହିଁ। କାରଣ ଖାଦ୍ୟ ସୁରକ୍ଷା ଯେଉଁ ଆଇନଟି ହେଇଛି ସେ ଆଇନରେ ଏତିକି ପରସେଣ୍ଟକୁ ଦିଆଯିବ ବୋଲି ସେତିକି ବେଳେ ସ୍ଥିର କରିଦିଆଗଲା। ପୁଣି ତାକୁ ଯଦି ଆମେଣ୍ଡମେଣ୍ଟ କରାଯିବ ତାହେଲେ ହୁଏତ ପ୍ରତିବର୍ଷ ସେ ସଂଖ୍ୟାକୁ ଆଡ଼୍ କରିବା ପାଇଁ ସୁଯୋଗ ସୃଷ୍ଟି ହେବ, କିନ୍ତୁ ସେ ସୁବିଧା ବର୍ତ୍ତମାନ ସେ ଆଇନରେ ନାହିଁ। ଏ ହେଲା ନମ୍ବର 1। ନମ୍ବର 2 ହେଲା, ଇଏ ଯେଉଁ କଥାଟି ବର୍ତ୍ତମାନ କରିଛନ୍ତି ଇଏ କଥାକୁ ଆମେ ବିରୋଧ କରୁନାହୁଁ, ଇଏ କଥାଟି ଠିକ୍ ଅଛି, କିନ୍ତୁ 2014 ମସିହାରେ ଯେଉଁ ନିର୍ବାଚନ ଇସ୍ତାହାରରେ ସେମାନେ କହିଥିଲେ ଯେ ଆମେ କରିବୁ, ସେତେବେଳେ ମଧ୍ୟ ସେମାନେ କଳନା କରିଥିଲେ ଯେ ଏଇ ଯେଉଁ ଲିଷ୍ଟ ପ୍ରସ୍ତୁତ କରିଥିଲେ ସେ ଲିଷ୍ଟ ତ ଏଇମାନେ ପ୍ରସ୍ତୁତ କରିଥିଲେ ନା, ଏଇ ସରକାର ତ ପ୍ରସ୍ତୁତ କରିଥିଲେ, ଓଡ଼ିଶା ସରକାର ହିଁ ପ୍ରସ୍ତୁତ କରିଥିଲେ ସେ ଲିଷ୍ଟ।
ଓକେ।
ସେଇଟା କେନ୍ଦ୍ର ସରକାର ଆସିକରି କରିନଥିଲେ ବା ଅନ୍ୟ କୌଣସି ରାଜ୍ୟର ଲୋକ ଆସିକରି କରିନଥିଲେ। ତେଣୁ ସେତେବେଳେ ସେମାନେ ମଧ୍ୟ ଅନୁଭବ କରିଥିଲେ ଆମେ କିଛି ଲୋକଙ୍କୁ ଛାଡ଼ି ଯାଇଛୁ, ଯେଉଁ ଲୋକ ଛାଡ଼ି ଯାଇଛୁ ତାଙ୍କୁ ଆମେ ଇନକ୍ଲୁଡ଼ କରିବୁ। ଆଉ ଦ୍ୱିତୀୟ କଥା ହେଲା ଜନସଂଖ୍ୟା ବଢ଼ି ବଢ଼ି ପ୍ରତିବର୍ଷ ଚାଲିଛି, ତେଣୁ ସେଇ ଅନୁସାରେ କିଛି ଜନସଂଖ୍ୟା ପୁଣି ଆଡ଼୍ ହେବେ। କିନ୍ତୁ ଏଇ ଯେଉଁ କଥାଟି ଶ୍ରୀଯୁକ୍ତ ପଣ୍ଡା କହୁଥିଲେ ମୁଁ ତାଙ୍କ ସହିତ ଏକମତ। ଏଇ ଫିଗରଟା ଆସିଲା କେଉଁଠୁ? ଇଏ ଫିଗରଟା ହେଉଛି ଆକ୍ଚୁଆଲି ଇଏ ହେଉଛି ଗୋଟେ ଇମାଜିନାରୀ ଫିଗର। ଇଏ ଫିଗରଟାର ବେସ୍ କିଛି ନାହିଁ।
କାରଣ ଏଥିରେ କେବଳ ଯେଉଁ ଜନସଂଖ୍ୟା ବଢ଼ିବାର ଯେଉଁ ହାର ତାକୁ ନେଇକରି ଏ ଫିଗରଟାକୁ ଅଣାହେଇଛି। ଏ ଫିଗର ଭିତରେ ପ୍ରତିବର୍ଷ ପୁଣି ଲୋକ ମରୁଛନ୍ତି ନା, ପ୍ରତିବର୍ଷ ତ ପୁଣି କିଛି ଜନସଂଖ୍ୟା କମୁଛି ନା, ସେ ସଂଖ୍ୟାକୁ ବିଚାରକୁ ନିଆଯାଏ ନାହିଁ। ଆମେ ଯାହା ହିସାବ କରି ଦେଖିଲୁ ସେ ସଂଖ୍ୟାକୁ ବିଚାରକୁ ନିଆଯାଏ ନାହିଁ। ତୃତୀୟ କଥାଟି ହେଲା ଯେ ଆମେ ଭୁଲିଯିବା ଉଚିତ ନୁହଁ ଯେ ଯେତେବେଳେ ଏଇ ଲିଷ୍ଟ ସେମାନେ ପ୍ରସ୍ତୁତ କଲେ, ଏଇ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପରେ ଓଡ଼ିଶାର ଦୁଇଟି ଜିଲ୍ଲା, ଗୋଟିଏ ଜିଲ୍ଲା ହେଉଛି କଳାହାଣ୍ଡି ଜିଲ୍ଲା ଏବଂ ଆଉ ଗୋଟେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଇଏ ଦୁଇଟି ଜିଲ୍ଲାରେ ଟୋଟାଲ ଜନସଂଖ୍ୟା ଯେତିକି ତାଠୁ ବେଶୀ ଲୋକ ପଡ଼ି କାର୍ଡ଼ ପାଇଥିଲେ, ସେ କଥା ମଧ୍ୟ ଉଠିଥିଲା ଏବଂ ସେ କଥା ମଧ୍ୟ ବିରୁଦ୍ଧରେ ହେବାରୁ ପୁଣି ସେ ସେଠି ସବୁ ତାର ସଂଶୋଧନ କଥା ଚିନ୍ତା କରାଗଲା, କିଛି ଫେକ୍ ଲୋକ ଆସିଛନ୍ତି ଚିନ୍ତା କରାଗଲା, ସେ ମେୟରଙ୍କ ଭଳିଆ ବା କିଛି ବିଧାୟକଙ୍କର ପତ୍ନୀ ବା ଏଇଭଳିଆ ଅଭିଯୋଗ ସବୁ ଉଠିଲା, ଯେଉଁମାନେ ଏଲିଜିବଲ୍ ନୁହନ୍ତି ସେଭଳି ଲୋକମାନେ ମଧ୍ୟ ଏଥିରେ ପଶି ଆସିଥିଲେ। ତେଣୁ ସେଇ ଦୃଷ୍ଟିରୁ ମଧ୍ୟ ସେମାନେ ତା ଉପରେ କରିଛନ୍ତି ଆସେସମେଣ୍ଟ ଏବଂ ସେ ଆସେସମେଣ୍ଟ କରିକିରି ମଧ୍ୟ 3 ଲକ୍ଷ ମୋର ଦାନ୍ ଦ୍ୟାଟ୍ ତାକୁ ମଧ୍ୟ କାଟିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବେ ମଧ୍ୟ ଯେଉଁ ଲିଷ୍ଟ ଅଛି ସେ ଲିଷ୍ଟ ମଧ୍ୟ ମୋଟେ ପ୍ରମାଦ ମୁକ୍ତ ନୁହଁ।
ତାହେଲେ ଆପଣ କହୁଛନ୍ତି ଯୋଉ 34,44,000 ହିତାଧିକାରୀ, ଆଜ୍ଞା,
ଶୁଣନ୍ତୁ, ମୋଟେ ପ୍ରମାଦ ମୁକ୍ତ ନୁହଁ। ହଁ, ମୁଁ ଟିକେ କହିଦିଏ, ଶୁଣନ୍ତୁ, ମୋତେ ଆଉ ଟିକେ ସମୟ ଦିଅନ୍ତୁ। ମୋଟେ ପ୍ରମାଦ ମୁକ୍ତ ନୁହଁ, ସେଥିରେ ମଧ୍ୟ ସେ ଲିଷ୍ଟରେ ମଧ୍ୟ ଏଭଳି ଲୋକ ଅଛନ୍ତି ଯେଉଁମାନେ ଥିଲା ବାଲା, ଯେଉଁମାନଙ୍କର ସ୍ୱଚ୍ଛଳ ଆର୍ଥିକ ସ୍ୱଚ୍ଛଳତା ଅଛି, ସେମାନେ ମଧ୍ୟ ସେଥିରେ ମିଶିଛନ୍ତି। ସେ କଥା ନାଇଁ, ଶେଷ କଥା ନାଇଁ, ମୋ ଶେଷ କଥାଟି କହିଦିଏ।
ତାହେଲେ ଆପଣ କହୁଛନ୍ତି ପ୍ରକୃତ ହିତାଧିକାରୀ ଏହାର ସୁଫଳ ପାଇବେନି?
ଶେଷ କଥାଟି ହେଲା ଏଇ ଯେଉଁ 4 ବର୍ଷ ପରେ ସେଇଟା କଲେ, ୟା ଭିତରେ ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ, ଯଦିଓ ଶ୍ରୀଯୁକ୍ତ ପଣ୍ଡା କହିଲେ ଯେ ଇଲେକ୍ସନ ପୂର୍ବରୁ ସେମାନଙ୍କର କରିବାର ଅଧିକାର ଅଛି, yes I do admit that, ସେମାନଙ୍କର ଅଧିକାର ଅଛି ଏବଂ ସେଇ ଅଧିକାରକୁ ନେଇକରି ମଧ୍ୟ ମୁଁ କହୁଛି ଯେ ସେମାନଙ୍କର ସେ ଅଧିକାର ଅଛି ଏବଂ ତାକୁ ସେମାନେ ଇଲେକ୍ସନ ପଏଣ୍ଟ ଅଫ୍ ଭ୍ୟୁରୁ ପଲିଟିକାଲ ମାଇଲେଜ ନେବା ପାଇଁ, ସମର୍ଥନ ଅଧିକ ପାଇବା ପାଇଁ ଏ କଥାଟିକୁ ନିର୍ବାଚନ ପୂର୍ବରୁ ପ୍ରୟୋଗ କରିବାକୁ ଯାଉଛନ୍ତି।
ଆଜ୍ଞା, ଆପଣଙ୍କ ଦଳ ମଧ୍ୟ କେନ୍ଦ୍ରରେ ମାଇଲେଜ ଦେଖାଉଛି, ଆପଣ ଯେମିତି କହୁଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବୁଲେଟ ଟ୍ରେନର ମଧ୍ୟ ସ୍ୱପ୍ନ ଦେଖାଉଛନ୍ତି ଏବଂ ଗୋଟେ ରାଜନୈତିକ,
ବୁଲେଟ ଟ୍ରେନ୍ ତ ବହୁତ ଦିନ ହେଲାଣି, ବୁଲେଟ ଟ୍ରେନ୍ ତ ତା ଦେହରେ ଅଧିକ ଗତିଶୀଳ ଟ୍ରେନ୍ ତ ଚାଲିଲାଣି ନା।
ଆଜ୍ଞା, ଆପଣ ଯେମିତି କହୁଛନ୍ତି ଗୋଟେ ଇମାଜିନାରୀ ଫିଗର, ଆ ଦେହରେ କି ଯଥାର୍ଥତା ନାହିଁ।
ନାଇଁ, ସେ ହବ, ସେଇଟା ଯୋଉଟା ଶ୍ରୀଯୁକ୍ତ ପଣ୍ଡା କହିଲା, I do admit ପରା କହିଲେ, ତେଣୁ ସେଇଟା ହେବ। ସେଇ ଦୃଷ୍ଟିରୁ ସେଇଟା ମଧ୍ୟ ନିର୍ବାଚନ ପାଇଁ ଇଏ ହେଉଛି ଗୋଟେ ଷ୍ଟ୍ରାଟେଜି, ସେ କଥାଟା ମୁଁ କହୁଛି।
ଆଜ୍ଞା, ଠିକ ଅଛି, ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆଲୋଚନା କରିବା, ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଖାଦ୍ୟ ସୁରକ୍ଷା ଚିନ୍ତା। ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଘୋଷଣା କରିଦେଲେ ଏବଂ ନିଜସ୍ୱ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ ହେବାକୁ ଯାଉଛି ଏବଂ ବର୍ତ୍ତମାନ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ପ୍ରକୃତ ହିତାଧିକାରୀ କେମିତି ଚିହ୍ନଟ ହେବେ, ତାର ସୁଫଳ ପାଇପାରିବେ କି? ନିହାତି ଭାବରେ ଐତିହାସିକ ନିଷ୍ପତ୍ତି ସବୁ ମହଲରେ ପ୍ରଶଂସା କରାଯାଇଛି, କିନ୍ତୁ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ବିରୋଧୀମାନେ ଯେମିତି କହୁଛନ୍ତି କି ଯେଉଁ ଫିଗର ଦିଆଯାଇଛି 34,44,000, ଏକ୍ଜାକ୍ଟ ଫିଗର ନୁହେଁ। ଲେନିନ ମହାନ୍ତି ଅଛନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯେମିତି କହୁଥିଲେ କି ଯେଉଁ ଫିଗର ଦିଆଯାଇଛି କି 34,44,000 ଲୋକ ତାର ସୁଫଳ ପାଇପାରିବେ, ଆପଣ କୋଉ ଆଧାରରେ ସେମାନଙ୍କୁ ଚିହ୍ନଟ କଲେ ଏବଂ ବର୍ତ୍ତମାନ ସରକାରଙ୍କ ପାଇଁ ବର୍ତ୍ତମାନ କ'ଣ ବଡ଼ ଚ୍ୟାଲେଞ୍ଜ ରହିବ, କିଭଳି ଭାବରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବେ? ପୂର୍ବରୁ ରାସନ କାର୍ଡ କେଳେଙ୍କାରୀ ସାମ୍ନାକୁ ଆସିଛି, ଅନିୟମିତତା ସାମ୍ନାକୁ ଆସୁଛି, କେଉଁଠି ଦେଖିବା କି ମେୟର ସରକାରୀ ବାବୁ, ପୁଣି ଆଉ କେଉଁଠି ବିଧାୟକଙ୍କ ପତ୍ନୀ, ଯୋଉ ଅନେକ ତମାମ ବର୍ତ୍ତମାନ ସାମ୍ନାକୁ ଆସୁଛି, କେଳେଙ୍କାରୀ ସାମ୍ନାକୁ ଆସିଛି। ଆ ଭିତରେ ପ୍ରକୃତ ହିତାଧିକାରୀ କିଭଳି ଭାବେ ସୁଫଳ ପାଇପାରିବେ ତାହା ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ଆଗ ମତେ ଟାଇମ୍ ଦେବେ ଟିକେ, କାହିଁକି ତିନି ଜଣ ଯେତେବେଳେ ତିନୋଟି ମତ ଦେଇଛନ୍ତି।
ନା, ଅଧା ସମୟ ତ ତମେ ହିଁ କହିଛ।
ମୋର ବଡ଼ ଭାଇ ରାଜେନ୍ଦ୍ର ଭାଇ କହିଲେ, ମୋ ଯଥେଷ୍ଟ ସମ୍ମାନ ରାମକୃଷ୍ଣ ଭାଇଙ୍କ ପାଇଁ, ରାମକୃଷ୍ଣ ଭାଇ ମତେ କହିଲେ ଯେ ବିଜେଡି କୁଆଡେ ଏବେ ବିଜେପି ପ୍ରୀତି ଦେଖାଉଛି, କଂଗ୍ରେସର ସେଇ ଆଲିଗେସନ, ବିଜେପିର ଆଲିଗେସନ ଯେ ଆମର କଂଗ୍ରେସ ପ୍ରୀତି ଅଛି, କାହା ପ୍ରତି କାହା ପ୍ରୀତି ଅଛି ତା ଉପରେ ବ୍ୟାଖ୍ୟା କରିବାକୁ ଯିବି ନାହିଁ, କିନ୍ତୁ ଏଇଟା ଠିକ ଯେ ନିର୍ଦ୍ଦିଷ୍ଟ ଭାବେ ପ୍ରକୃତ ବାସ୍ତବ ରୂପ ଜାଣିକିରି ବିଜେଡି ଦଳ କିମ୍ବା ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଟେଣ୍ଡ କରିବାକୁ ଯାଇନଥିଲେ କର୍ଣ୍ଣାଟକାର ଯୋଉ ସ୍ୱେରିଂ ଇନ୍ ସେରିମନି।
ଆଜ୍ଞା,
କର୍ଣ୍ଣାଟକ କଥା ଏଠି ଉଠେଇଲା କିଏ?
ଏଇଟା ନା ମୁଁ ଖାଲି ପଦେ କହୁଛି, ଏଇଟା ସତ ଯେ ଯେତେବେଳେ ପାର୍ଲାମେଣ୍ଟ ହେଲା, ଆପଣ ଦେଖନ୍ତୁ, ଲୁକ୍ ଆଟ୍ the farce.
ହଁ, ପାର୍ଲାମେଣ୍ଟରେ କାହିଁକି ଉଠେଇଲେନି, ଆମେ ସେଇଟା ପଚାରୁଛୁ।
ଆଜି ସକାଳେ ଆମେ ଯେତେବେଳେ ନ୍ୟୁଜ ପେପର ଦେଖୁ, ଆମେ ଦେଖୁ ଯେ TDP is contemplating to come back again to the BJP fold.
ଆଜ୍ଞା, ସିଏ ତ ଅନ୍ୟ ପ୍ରସଙ୍ଗ ରହିଲା।
ସେଇଥିପାଇଁ ଆମେ କହିଛେ ଯେ ଯୋଉ ସେଠି ସେଇ ଯୋଉ ଯେତିକି ସମୟ ସେଠି ହଉଥିଲା ସେଇଟା ଗୋଟେ ଫାର୍ସ ବୋଲି ଆମେ ମନେ କଲୁ।
ଠିକ ଅଛି, ସେଟା ମୁଁ କହିବି।
ସେଇଥିପାଇଁ ଯୋଉଠି ଅଦରକାରୀ, ଯୋଉଟା ଓଡ଼ିଶା ସାଙ୍ଗରେ କୌଣସି ସଂଶ୍ଳିଷ୍ଟ ନାହିଁ, ଆମେ ସମାଲୋଚିତ।
ସେଥିପାଇଁ ଆପଣଙ୍କ ଦଳ ମଧ୍ୟ ସମାଲୋଚିତ ହେଲା, ତା ମଧ୍ୟ ସମାଲୋଚିତ। ହଁ,
ଆମେ ଲୋକେ ଆମକୁ ପସନ୍ଦ କରୁଛନ୍ତି କାହିଁକିନା ଆମେ ଓଡ଼ିଶା ସାଙ୍ଗରେ ସଂଶ୍ଳିଷ୍ଟ। ମୁଁ ଆପଣ ଏମାଉଣ୍ଟ କଥା ଯୋଉ କହିଲେ, ଯୋଉ ସଂଖ୍ୟା କଥା କହିଲେ, ଆପଣ ଏଥିରେ ଦୁଇ ମତ କେବେ ହେବେ ନାହିଁ ଯେ 2011 ସେନ୍ସସ୍ ଅନୁସାରେ ଆମର ପପୁଲେସନ ଥିଲା 4,19,74,218।
ହୁଁ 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 ଓକେ,
ତାର 78% ଯେତେବେଳେ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ହିସାବରେ ଯୋଉଟା ହେଲା, ସେଟା ଆସିଲା 3,26,00,000 ମାନେ 41,800 ବେନିଫିସିଆରୀ ଥିଲେ। ବର୍ତ୍ତମାନ 2011 ସେନ୍ସସ୍, ସେଟା census SECC data driven list, ସେଇଟା ଆପଣ ସେ ଯୋଉଟା SECC 2011 census ବେସିସରେ ଯୋଉ ଡାଟା ଡ୍ରିଭେନ୍ ଅଛି, ଆମର ଲଜିକ ହଉଛି କନଷ୍ଟାଣ୍ଟଲି ଗୋଟେ ଡିକେଡାଲ ଗ୍ରୋଥ ଅଛି, ପପୁଲେସନ ଗ୍ରୋଥ ଯାହାଟା ଯୋଉଟା ମାନେ ଏଷ୍ଟିମେଟ ଆସୁଛି ଆରାଉଣ୍ଡ 10.22%।
ଆଚ୍ଛା
ଯଦି 10.22% ର ଗ୍ରୋଥ ହେଲା, ତାହେଲେ ଆଜିକାର ଡେଟ୍ରେ 2018ରେ ଆଜ୍ୟୁମ କରାଯାଉଛି ଯେ 4 କୋଟି 62 ଲକ୍ଷ ଲୋକଙ୍କର ଆମର ହଉଛି ଜନସଂଖ୍ୟା। ଯଦି ସେଇ 78, ଆମେ ବେଶୀ ମାଗୁନୁ ମ୍ୟାଡମ, ଆମେ ବେଶୀ ବେଶୀ ମାଗିବାର କୌଣସି ତାତ୍ପର୍ଯ୍ୟ ଆଟ୍ the moment ଆମେ ଦେଖୁଛୁ ଆଇନ ଅଛି, ଆଇନର ପରିବର୍ତ୍ତନ କଥା ଆମେ କହୁନାହୁଁ। ଆମେ କହୁଛୁ ଯେ ସେଇ ଯୋଉ 3 କୋଟି 4 କୋଟି 62 ଲକ୍ଷ ଲୋକ ଅଛନ୍ତି, ତା ଭିତରୁ 78% ହେଲେ 3 କୋଟି 60 ଲକ୍ଷ ଲୋକଙ୍କୁ ତାଙ୍କୁ ଆମକୁ ଦରକାର, ତାଙ୍କୁ ସେ ଫ୍ୟାସିଲିଟି ଦବା ପାଇଁ ଆଇନ ହିସାବରେ ଆମେ ଯୋଉଟା ନିୟମ, ସେଇ ହିସାବରେ ଆମେ ଜିନିଷଟି କହୁଛୁ।
ଆଚ୍ଛା।
ମତେ କୁହନ୍ତୁ, ୟା ଭିତରେ କନଫ୍ୟୁଜନଟା କୋଉଠି ଆସିଲା?
ନାଇଁ, ପ୍ରକୃତ ହିତାଧିକାରୀ ସୁଫଳ ପାଇବେ କି?
ନା
କାହିଁକି ନା ପୂର୍ବରୁ ଯେମିତି ଦେଖିବା କି ଅନେକ ଅନିୟମିତତା, ଦୁର୍ନୀତି ସାମ୍ନାକୁ ଆସିଛି।
ମ୍ୟାଡାମ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି,
ହଁ
50 ଲକ୍ଷ ଇଲିଗାଲ ବେନିଫିସିଆରିଜ ଯୋଉମାନେ ଆଜ୍ଞା, ଗୋଟେ ସିଷ୍ଟମ, ଗୋଟେ ଡାଟା ଡ୍ରିଭେନ୍ ସିଷ୍ଟମ, ସେମାନେ ଏ ସିଷ୍ଟମରୁ ବାହାରକୁ ଅଛନ୍ତି। 2.5 ଲକ୍ଷ ସରକାରୀ କର୍ମଚାରୀ ସେମାନେ ସିଷ୍ଟମରୁ ବାହାରକୁ ଯାଇଛନ୍ତି। ଯେତେ ଜଣ ଯାକ ଇଭାଲୁଏଟର, ଆମ ଓଡ଼ିଶାର ରାଜକିଶୋର ଭାଇ ହୁଅନ୍ତୁ କିମ୍ବା ଆପଣଙ୍କର ହର୍ଷ ମୁନ୍ଦେର ହୁଅନ୍ତୁ ଯେ ସୁପ୍ରିମକୋର୍ଟଙ୍କ କମିଶନର, ସମସ୍ତେ ଆପ୍ରିସିଏଟ କରିଛନ୍ତି NFSA ଓଡ଼ିଶାର ଇମ୍ପ୍ଲିମେଣ୍ଟେସନ ପାଇଁ। ଆଉ ଆପଣ ଗୋଟିଏ ଜିନିଷ ଜାଣିକିରି ଆପଣ କ୍ଲାରିଟିର ସହ ଜାଣିବେ ଯେ ଆମର implementation is around 99%। ଏଇଟା ଗୋଟେ ଓପନ ସିଷ୍ଟମ, ଆପଣ ଆପ୍ରିସିଏଟ ନ କରିପାରନ୍ତି, କିନ୍ତୁ ପଲିଟିକାଲ ମାନେ ଆଭିମୁଖ୍ୟ ରଖିକିରି ଆପଣ କ୍ରିଟିସାଇଜ କରିବେ ଫର ନୋ ରିଜନ, ତାର କିଛି ମାନେ ନାହିଁ।
ଆଜ୍ଞା,
ଯେତେବେଳେ ରାଷ୍ଟ୍ରୀୟ ସ୍ତରରେ ଗୋଟେ ହେଲ୍ଥ ଯୋଜନା ଆସିଲା, ସେ
ତାହେଲେ ଆପଣ କହୁଛନ୍ତି ଆପଣଙ୍କ ସବୁ ଯୋଜନାର ସୁଫଳ ଲୋକମାନେ ପାଇପାରୁଛନ୍ତି। ତାହେଲେ ଏଭଳି
ନିଶ୍ଚିତ ଭାବେ ଯୋଉଟା କଂଗ୍ରେସ ଦେଇପାରୁନଥିଲା, ଧନ୍ୟବାଦ ଗୁରୁ ଭାଇଙ୍କର ଯେ ଗୁରୁ ଭାଇ ଆକ୍ସେପ୍ଟ କଲେ ଯେ ଆମର କିଛିଟା ତ୍ରୁଟି ରହିଯାଉଥିଲା, ଆମେ ଚେଷ୍ଟା କରିଛୁ ଡେଲିଭରିଟା ତା ଅପେକ୍ଷା ବେଟର ହବ, ଯୋଉଟା କେନ୍ଦ୍ର ସ୍ତରରେ ହଉନାହିଁ କି ଆଗରୁ ହଉନଥିଲା।
ପଦ୍ମାକର ଗୁରୁ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆପଣଙ୍କର କିଛି ତ୍ରୁଟି ରହିଥିଲା, ଆପଣ ଆଡମିଟ୍ କରୁଛନ୍ତି ଯେମିତି କହୁଛନ୍ତି ବିଜେଡି ନେତା।
ନାଇଁ, ମୁଁ ତ୍ରୁଟି କଥା ଉଲ୍ଲେଖ କରିନି। ମୁଁ କହୁଥିଲି ସିଷ୍ଟମରେ କିଛିଟା ଆମର ଯାହା ରହିଥିଲା ଖାମିଆଜା, ତାକୁ ନେଇକି ଆପଣ 18 ବର୍ଷର ଶାସନ ଭାର ଭିତରେ ଆପଣ 4 ବର୍ଷ ଭିତରେ ପାଖାପାଖି 34,44,000ର ଯେଉଁ ହିତାଧିକାରୀଙ୍କୁ ଆପଣମାନେ ଅନ୍ଧାରରେ ରଖିଲେ।
ଆଜ୍ଞା,
ଆମର ସଭାପତି କ'ଣ କହିଲେ? ତାମାନେ ପରୋକ୍ଷରେ ଆପଣ ନିଶ୍ଚିତ ଭାବରେ ସ୍ୱୀକାର କରୁଛନ୍ତି 4 ବର୍ଷ ଭିତରେ ଆପଣ ଯେଉଁଟା ଲୋକମାନଙ୍କୁ ଡେଲିଭରି ସିଷ୍ଟମ କରିବା କଥା, ସେମାନଙ୍କୁ ଆଣିକି ଖାଦ୍ୟ ସୁରକ୍ଷା ଯୋଜନାରେ ଆଡ୍ କରିବା ପାଇଁ ଯାହା ଆପଣ କହିଥିଲେ ଇସ୍ତାହାରରେ, ତାକୁ ଆପଣମାନେ କାର୍ଯ୍ୟକାରୀ କଲେ ନାହିଁ। ଏବଂ ଅପରପକ୍ଷରେ ଯେତେବେଳେ ଆପଣ କହିଲେ ଯେ ଫେକ୍ ହିତାଧିକାରୀମାନେ ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନଙ୍କର ନାମକୁ ଅନ୍ତର୍ଭୁକ୍ତ କରାଯାଇଛି, ଫୌଜଦାରୀ ମୋକଦ୍ଦମା ତାଙ୍କ ଏଗେନଷ୍ଟରେ କରାଯିବ, କିଛିଟା କଲେ ଏବଂ ତାପରେ ଚଞ୍ଚକତା ହଉ କିମ୍ବା ପ୍ରେସର ହଉ କିମ୍ବା ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ପ୍ରେସରରେ ଆପଣମାନେ କେସ୍କୁ ୱିଡ୍ର କରୁଛନ୍ତି। ପ୍ରକାରାନ୍ତର ଲକ୍ଷାଧିକ ହିତାଧିକାରୀମାନଙ୍କୁ ଯେତେବେଳେ ଏ ଯୋଜନା ଆପଣ ଲାଗୁ କରିବେ, ସେମାନେ ଆପଣ ଆଗାମୀ ନିର୍ବାଚନରେ ସେମାନେ ଆପଣଙ୍କର ବଳ ସାଜିବେ, ସେମାନେ ଆପଣଙ୍କର ବଳ ସାଜିବେ।
ନାଇଁ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଯୋଜନା ତ ହେଲା, ସରକାର ତ ନିଷ୍ପତ୍ତି ନେଲେ, କିନ୍ତୁ ଆ ପାଇଁ କିଛି ବ୍ୟୟବରାଦ ହୋଇନି।
ପଏଣ୍ଟ is that,
ଯଦି ଦେଖିବା କି ବଜେଟରେ ବ୍ୟୟବରାଦ ହୋଇନି, କ୍ୟାବିନେଟ ମଧ୍ୟ ବିଲ୍ ପାସ୍ ହଉନି, କିନ୍ତୁ ବର୍ତ୍ତମାନ ଅର୍ଥ କୋଉଠୁ ଆସିବ, ପାଣ୍ଠି କୋଉଠୁ ଆସିବ, ତାକୁ ନେଇକି ବର୍ତ୍ତମାନ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଘୋଷଣା କରିବା ଫଳରେ ଲୋକମାନଙ୍କର ମୁହଁରେ ସୁନେଲି ସ୍ୱପ୍ନ ବଞ୍ଚିବାରେ କିଛି ଅସୁବିଧା ନାହିଁ। That part they have already done today. October 2 ରହିଲା, ତାପରେ ଆ ଭିତରେ ଆପଣଙ୍କର ମୌସୁମୀ ଅଧିବେଶନ ଆସିବ, କରିବେ କି ନ କରିବେ କି କୋଉଠୁ ଋଣ ଆଣିବେ, କ'ଣ କରିବେ, ଗଭର୍ଣ୍ଣମେଣ୍ଟ ତାକୁ ଚିନ୍ତା କରିବ ନ କରିବ, ଲେନିନ ଭାଇ ତାଙ୍କର ଭଲ ଭାବରେ କହିବେ। କିନ୍ତୁ ଆମର କହିବାର ପାର୍ଟ ହେଉଛି, ଆମେ ଯଦି ପ୍ରକୃତରେ ଲୋକଙ୍କ ପାଇଁ ଏତେ କାନ୍ଦୁଥିଲେ ଏବଂ 34,44,000 ଲୋକଙ୍କୁ ଆମେ ଯଦି ଅନ୍ଧାରରେ ରଖିପାରିଲେ, ତାଙ୍କ ଉପରେ ଯଦି କେସ୍ କରିପାରିଲେ, କଟକର ପୂର୍ବତନ ମେୟରଙ୍କୁ ଯଦି ତାଙ୍କର ପଦବୀରୁ ଯିବାକୁ ପଡ଼ିଲା, ତା ଦେହରୁ ପ୍ରମାଣିତ ହେଉଛି ଯେ ବିଜେଡିର ସରକାରରେ କଥନୀ ଆଉ କର୍ଣ୍ଣିରେ ବହୁତ ଅନ୍ତର ରହୁଛି।
ସହିତ ଜଳେଶ୍ୱରରେ ମଧ୍ୟ ଏନ୍ଏସି ଉପାଧ୍ୟକ୍ଷ ତାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଥିଲା।
ଶୁଣନ୍ତୁ, ଅଭିଯୋଗର ଫର୍ଦ୍ଦ ବହୁତ ଲମ୍ବା, କିନ୍ତୁ ସମାଧାନର ଫର୍ଦ୍ଦକୁ ଯଦି ମୁଖ୍ୟମନ୍ତ୍ରୀ ୟାକୁ ଗୋଟେ ଡିବେଟରେ ଆଜି ଆଣିଛନ୍ତି, ଲୋକମାନେ ଆଜି କିଏ ବାହାବା କହୁଛି, କିନ୍ତୁ ବାସ୍ତବ କାର୍ଯ୍ୟକ୍ରମ ସେଇଦିନଠାରୁ ହବ ଯେଉଁଦିନ ଲାଲବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ ଅକ୍ଟୋବର 2। ଆପଣ ଗାନ୍ଧିଜୀ କହିଲେ ଅପୂର୍ବ ସଂଯୋଗ ରହିଛି। ଲୋକଙ୍କର ଅବସ୍ଥାକୁ ନେଇକି ଯଦି ମୁଖ୍ୟମନ୍ତ୍ରୀ ଏତେ ବ୍ୟଗ୍ର ବ୍ୟସ୍ତ, ସମ ପରିମାଣରେ ବିଳମ୍ବ ହେଲେ ମଧ୍ୟ ଯାହା ରାମକୃଷ୍ଣ ଭାଇ କହୁଛନ୍ତି, ପ୍ରକୃତ ପାଖରେ ହିତାଧିକାରୀ ଯଦି ଚୟନ ଠିକ ଢଙ୍ଗରେ, ଠିକ ତାର ଯେଉଁ ପରିସୀମା ରହିଛି, ଯାହା ନୀତି ନିୟମ ଅଛି, ଯଦି ହେଇପାରିବ, I am in doubt.
ଆଜ୍ଞା।
କାରଣ ସମୟ ବହୁତ କମ, ସମୟ ଭିତରେ କିଭଳି ଭାବରେ ସେ କାର୍ଯ୍ୟକ୍ରମକୁ ଆଗକୁ ନେବେ ମୁଁ ସନ୍ଦେହ ଭିତରେ ରହିଛି।
ରାମକୃଷ୍ଣ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବିକାଶର କଥା କହୁଛନ୍ତି, କିନ୍ତୁ ଆ ଭିତରେ ଯୋଉ ଚିତ୍ର ବର୍ତ୍ତମାନ ଆସୁଛି, ଓଡ଼ିଶାରେ 34,44,000 ଯୋଉ ହିତାଧିକାରୀ ବଞ୍ଚିତ ଅଛନ୍ତି, ଆପଣ ଲାଗୁନି କି ଗରିବର କଥା ଓଡ଼ିଶା ପୁଣି ସେଇ ଗରିବର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି? ଗୋଟେ ପଟେ ବିକାଶର ଡିଣ୍ଡିମା ପିଟା ହଉଛି, ଆଉ ଏପଟେ ଗରିବର।
ନା, ଶୁଣନ୍ତୁ, ଏ ଯେଉଁ ସୋ କଲ୍ଡ ବିକାଶର କଥା କହୁଛନ୍ତି, ସେଠି ମୋଦି କୁହନ୍ତୁ କି ଏଠି ନବୀନ ବାବୁ କୁହନ୍ତୁ, ଏ ଯେଉଁ ସୋ କଲ୍ଡ ଗ୍ରୋଥର ରେଖା ଟାଣିକି ଆମକୁ ଦେଖାଯାଉଛି, ଏ ଗ୍ରୋଥ ସହିତ ସାଧାରଣ ମଣିଷର ଜୀବନର କୌଣସି ସମ୍ପର୍କ ନାହିଁ।
ଆଜ୍ଞା।
ଇଏ ପର କ୍ୟାପିଟା ଇନକମ୍ର କଥା କୁହାହେଉଛି। ଆପଣ ଯଦି ଦେଖିବେ, ଭାରତବର୍ଷର 100ଟା ଘର ପାଖରେ 60% ପ୍ରପର୍ଟି, 60% ୱେଲ୍ଥ ସମ୍ପତ୍ତି ରହିଗଲାଣି। ଏମିତି ଅବସ୍ଥା ଏ ଦେଶରେ ତିଆରି ହେଇଛି। ଏ ଦେଶରେ ମୁଖ୍ୟମନ୍ତ୍ରୀ ତ ଆଜି ସ୍ୱୀକାର କଲେ, ଯଦି ଲେଲେଇ ରାଉଙ୍କର ହିସାବ ସେ କେଉଁ କାଗଜରୁ କେଉଁଠୁ ବି ଆଣିଥାନ୍ତୁ, ଯାହା ସେ ଖବରକାଗଜକୁ ଆଜି ସରକାର ଦେଇଛନ୍ତି, 34 ଲକ୍ଷ ଲୋକ ଖାଦ୍ୟ ଅଧିକାରରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ଏଇ ଯେଉଁ ଅପରାଧ, 34 ଲକ୍ଷ ଲୋକଙ୍କୁ ଖାଦ୍ୟ ଅଧିକାରକୁ ବଞ୍ଚିତ କରିକି ରଖିବା, ଏଇଥିପାଇଁ କ'ଣ ରାଜ୍ୟ ସରକାର କେନ୍ଦ୍ର ସରକାର ଦାୟୀ ନୁହନ୍ତି? ଏଇଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାର ଦାୟୀ ନୁହନ୍ତି? ଆଜି ମଧ୍ୟ ଗୋଟେ ଏମିତି ଅବସ୍ଥା ତିଆରି ହେଇଛି, ଆପଣ ଯଦି ଗାଁକୁ ଯାଇକି ଦେଖିବେ ଯେ ତଳ ସ୍ତରରେ ଯେଉଁ ବାଟରେ ପଡ଼ିକାର୍ଡ଼ ବଣ୍ଟାଯିବା କଥା, ଆଇଡେଣ୍ଟିଫାଇ କରାଯିବା କଥା ଯେ ପ୍ରକୃତ ହିତାଧିକାରୀ କିଏ, ତାକୁ କରାଯାଉନି। ଏବଂ ରାଜନୀତିକରଣ ଏତେ ବ୍ୟାପକ ହେଇଛି, ବ୍ଲକ ତହସିଲ ଆପଣଙ୍କର ଏତେ ବ୍ୟାପକ ହେଇଛି ଯେ ସିଧାସଳଖ ଭାବରେ ସାଧାରଣ ମଣିଷଟା ଆ ଦେହରେ ଶିକାର ହେଉଛି। ଲେଲିଲାବୁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ବୋଲି ସେ କହିଲା ଆମେ କର୍ଣ୍ଣାଟକ ଯାଇଥିଲୁ, ଯାଇନଥିଲୁ। ମୁଁ କର୍ଣ୍ଣାଟକର କଥା କହୁନଥିଲି, ମୁଁ ଗୋଟିଏ କଥା କେବଳ କହିଲି ଯେ କ'ଣ ଅସୁବିଧା ଥିଲା ଯେ ଆମେ ଯେଉଁ କଥାକୁ କହୁଛୁ, ମୁଖ୍ୟମନ୍ତ୍ରୀଙ୍କ ଚିଠି ଲେଖିଦେବା ଶେଷ କଥା। 20 ଜଣ ପାର୍ଲାମେଣ୍ଟ ମେମ୍ବରକୁ ଓଡ଼ିଶା ପଠେଇଛି, 21 ଜଣଙ୍କ ଭିତରୁ 20 ଜଣ ପାର୍ଲାମେଣ୍ଟ ଭିତରେ ଆମର କେହି କହିବେନି ଯେ ଆମର 34 ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ମିଳିବା ଦରକାର। ଏକଥା ଆମେ କହିବୁନି। ଆମେ କହିବୁନି କେବଳ ଏଇଠି ଚିତ୍କାର କରିବୁ ମହାନଦୀର କଥା, ପାର୍ଲାମେଣ୍ଟ ଭିତରେ ଆମେ କହିବୁନି। ଆମେ ଏଇଠି କହିବୁ ଯେ ନାଇଁ ଆମକୁ ସ୍ପେଶାଲ ଷ୍ଟାଟସ୍ ମିଳୁ, ପାର୍ଲାମେଣ୍ଟ ଭିତରେ ଆମେ କହିବୁନି। ପୋଲାଭରମର କଥା ପାର୍ଲାମେଣ୍ଟ ଭିତରେ କହିବୁନି। 78%ରୁ ଅଧିକ ଲୋକ, ତାର ଅର୍ଥ 80-85% ଲୋକ ଓଡ଼ିଶାରେ ଗରିବୀ ସୀମାରେଖା ତଳେ ଅଛନ୍ତି। ଖାଦ୍ୟ ନିରାପତ୍ତାର ବଳୟ ଭିତରକୁ ଆସିବାର ଆବଶ୍ୟକତା ଅଛି। ଏକଥା ଆମେ କହିଲା ବେଳେ କହୁଥିଲେ ଇଏ ବିରୋଧୀ ଭାବରେ ଆମକୁ ବିରୋଧ କରୁଛନ୍ତି। ଏକଥା ତ ସରକାର ସ୍ୱୀକାର କରୁଛନ୍ତି, ଏକଥା ସରକାର ସ୍ୱୀକାର କରୁଛନ୍ତି। ଏବଂ ମୁଁ ଭାବୁଛି ଯେ ଯେଉଁ କଥା ଘୋଷଣା କରିଛନ୍ତି ଇଏ କେବଳ ନିର୍ବାଚନୀ ଘୋଷଣା ନ ହଉ, କାହିଁକିନା 4 ବର୍ଷ ତଳେ କ'ଣ ମ୍ୟାନିଫେଷ୍ଟୋ ଥିଲା, ଆମେ ଏତେ ଜଳସେଚନ କରିବୁ, ଏତିକି ଅଞ୍ଚଳରେ ପାଣିର ବ୍ୟବସ୍ଥା କରିବୁ, ଏକଥା ହେଇନାହିଁ।
ନାଇଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଲୋକମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଯୋଡ଼ି ହେଉଛନ୍ତି, ଆମ ଗାଁ ଆମ ବିକାଶ, ଆମ ମୁଖ୍ୟମନ୍ତ୍ରୀ ଆମ କଥା ମାଧ୍ୟମରେ ଲୋକମାନଙ୍କ ସମସ୍ୟା ସମ୍ପର୍କରେ ସିଧାସଳଖ ଆଲୋଚନା କରୁଛନ୍ତି।
ଭିଡ଼ିଓ କନଫରେନ୍ସିଂରେ ମ୍ୟାଡ଼ାମ,
ଆପଣ ଭାବୁନାହାନ୍ତି ଗୋଟେ ମାନେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଲୋକଙ୍କ ଅତି ନିକଟତର ହେଉଛନ୍ତି ଏବଂ ଯାହା ବି ବ୍ୟୟବରାଦ କରୁଛନ୍ତି, କେତେ ଟଙ୍କାର ବ୍ୟୟବରାଦ ସିଧା ଲୋକମାନେ ଜାଣିପାରୁଛନ୍ତି, ସେଠି ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଅନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଲୋକମାନେ ଜାଣିପାରୁଛନ୍ତି ପ୍ରକୃତରେ ଆମେ କେତେ ଟଙ୍କା କୋଉ ବାବଦରେ ପାଇଲୁ। ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣଙ୍କୁ ମୁଁ ଗୋଟିଏ କଥା କହି ରଖେ, ଆପଣ ଯଦି କହିବେ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ପଠାଇଦେବି, ଆପଣ ଟିଭି ଦେଖେଇବ କି ନାହିଁ।
ଆଜ୍ଞା।
ପ୍ରଧାନମନ୍ତ୍ରୀ ମଧ୍ୟ କଥା ହେଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହେଉଛନ୍ତି। ମୁଁ ପଠାଇଦେବି ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ରାଜ୍ୟରେ କଥା କେମିତି ହୁଅନ୍ତି, ଆଇଡେଣ୍ଟିଫାଇ କରାଯାଏ, ଏଇ ଲୋକଙ୍କୁ ଚିହ୍ନଟ କରିକି ଅଣାଯିବ, କଲେକ୍ଟରମାନଙ୍କୁ ଦାୟିତ୍ୱ ଦିଆଯାଏ, କ'ଣ ସେମାନେ ପ୍ରଶ୍ନ କରିବେ, ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ କ'ଣ ଉତ୍ତର ଦେବେ ସେ କଥା ମଧ୍ୟ ଶିଖେଇକି ଅଣାଯାଏ। ମୁଁ ଚ୍ୟାଲେଞ୍ଜ କରୁଛି ଯେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ କଲେକ୍ଟରମାନେ ସିଧାସଳଖ ସମ୍ପର୍କ ସ୍ଥାପନ କରିବେ, କେତେଟା ଜାଗାରେ ହେଉଛି, କେତେଟା ଜାଗାରେ ପଞ୍ଚାୟତରାଜ ବିଭାଗ ଯାଇକରି ପହଞ୍ଚୁଛି, କେତେଟା ଜାଗାରେ ତହସିଲ ତାର କାମ କରୁଛି। କେତେଟା ପୋଲିସ ଷ୍ଟେସନରେ ଆପଣଙ୍କର ଭୁବନେଶ୍ୱର ଭଳି ରାଜଧାନୀର ପୋଲିସ ଷ୍ଟେସନରେ ପୋଲିସ କଷ୍ଟଡି ଭିତରେ ଝିଅମାନଙ୍କ ଉପରେ ଆକ୍ରମଣ ହେଉଛି, କିଏ କଥା ଦେଖୁନି? ଏ କଥା କ'ଣ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ତେଣୁ ସେ ବିବାଦ, ସେ ବିତର୍କ ଭିତରକୁ ଆଜି ଯିବାର ଆବଶ୍ୟକତା ନାହିଁ। ଆଜି ଆମେ ଯେତେବେଳେ ଫୁଡ୍ ସିକ୍ୟୁରିଟି କଥା କହୁଛେ, ମୁଁ ଭାବୁଛି ଯେ ଏ ଯେଉଁ ରେଷ୍ଟ୍ରିକ୍ସନ୍ସ ରହିଛି, ଯେଉଁ ଟାର୍ଗେଟେଡ୍ ସିଷ୍ଟମ୍ ଅଛି, ଯଦି ବାସ୍ତବରେ ବିଜେଡି ସିନସିୟରଲି ଚାହୁଁଛି ଯେ ଆମେ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷାର ବଳୟ ଭିତରକୁ ଆଣିବୁ, ପାର୍ଲାମେଣ୍ଟ ଭିତରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି ଯେ ଯେଉଁ ଟାର୍ଗେଟେଡ୍ ସିଷ୍ଟମ୍ ତାକୁ ପ୍ରଥମେ ଭଙ୍ଗାଯାଉ। ଯିଏ ଖାଦ୍ୟ ନିରାପତ୍ତା ଯାହା ପାଇଁ ଆବଶ୍ୟକତା ଅଛି ସେ ସମସ୍ତଙ୍କୁ ଖାଦ୍ୟ ନିରାପତ୍ତା ଯୋଗାଇ ଦିଆଯାଉ, 35 କିଲୋ ଚାଉଳ ଯୋଗାଇ ଦିଆଯାଉ। ଏବଂ କେବଳ 35 କିଲୋ ଚାଉଳ ନୁହଁ, ତାକୁ କିଣିବା ପାଇଁ ମଧ୍ୟ ସମର୍ଥ କରିବା ପାଇଁ ପଡ଼ିବ। ଗୋଟିଏ ଜାଗାରେ ଆମେ ଦେଖୁଛୁ 300 ଟଙ୍କା, କେରଳରେ ଗୋଟେ ସରକାର ଅଛି, ଓଡ଼ିଶାଠୁ ଗୋଟେ ଆହୁରି ଛୋଟ ରାଜ୍ୟ, 1250 ଟଙ୍କା ସେଠି ଭତ୍ତା ମିଳୁଛି, ଓଡ଼ିଶାରେ 300 ଟଙ୍କା ମିଳୁଛି। ଓଡ଼ିଶାରେ ବିଜୁବାବୁଙ୍କ ସମୟରେ 100 ଟଙ୍କା ମିଳୁଥିଲା, 90 ମସିହାରୁ 2028 ଭିତରେ, 2018 ଭିତରେ, ମାନେ ପାଖାପାଖି ଏ ଯେଉଁ 28 ବର୍ଷ ଭିତରେ ଆମେ ତାକୁ 300 ଟଙ୍କାକୁ ଆଣିଛୁ। ଇନଫ୍ଲେସନ୍ କେତେ ବଢ଼ିଛି, ଚାଉଳର ଦାମ, ଡାଲିର ଦାମ କେତେ ବଢ଼ିଛି, ସରକାର ତାକୁ ନିୟନ୍ତ୍ରଣ।
ନାଇଁ, ପ୍ରକୃତରେ
ତେଣୁ ଆପଣ ଯଦି ଏ କଥାକୁ ନ କରିପାରିବେ ତାହେଲେ ତାର ସମର୍ଥ ମିଳିବ ନାହିଁ।
ଏଇ ଯୋଉ ଯୋଜନାର ଯଦି ସଫଳ ରୂପାୟନ କରାଯାଏ, ପ୍ରକୃତରେ ଆମ ରାଜ୍ୟରୁ ଆଉ କେହି ଭୋକିଲା ରହିବେନି କି? ଯେଭଳି ମୁଖ୍ୟମନ୍ତ୍ରୀ କହିଛନ୍ତି ଜନତାଙ୍କ ଟଙ୍କା ଜନତା ମାନଙ୍କୁ ଦିଆଯିବ ଏବଂ ଆଉ ରାଜ୍ୟରେ କେହି ଭୋକିଲା ରହିବେନି, ପ୍ରକୃତରେ ସେଇ ଭୋକର ଭୂଗୋଳ ଓଡ଼ିଶାରେ ବଦଳିବ କି?
ଆପଣ ମୁଁ ଭାବୁଛି ରାଜ୍ୟ ସରକାର ଯଦି ସିନସିୟର ଥିବେ, ରାଜ୍ୟ ସରକାର ଯଦି ଆଦେହରେ ରାଜନୀତି ନ କରିକି ତଳ ସ୍ତରରୁ ପ୍ରକୃତ ହିତାଧିକାରୀକୁ ଚିହ୍ନଟ କରିବେ, ସେଇଠି ରାଜନୀତି ନ କରିବେ, ଦଳୀୟ କର୍ମୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ ନ କରି ଯିଏ ବି ହଉ, ଯିଏ ପାଇବା ପାଇଁ ହକ୍ ଅଛି ତାକୁ ଅନ୍ତର୍ଭୁକ୍ତ କରିବେ, ତାହେଲେ ନିଶ୍ଚିତ ଭାବରେ ହିତାଧିକାରୀ ବେନିଫିଟେଡ୍ ହେବ।
ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବା ବର୍ତ୍ତମାନ ଦେଖିବା କି ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟ ଅଛି।
କିନ୍ତୁ ଯଦି ତାକୁ ରାଜନୀତିକରଣ କରିବେ, ନିର୍ବାଚନକୁ ଆଖି ଆଗରେ ରଖି କରିବେ, ନିଶ୍ଚିତ ଭାବରେ ଆର ସୁଫଳ ମିଳିବ ନାହିଁ।
କିଭଳି ଭାବେ ହିତାଧିକାରୀଙ୍କୁ, ପ୍ରକୃତ ହିତାଧିକାରୀ ଯେଉଁମାନେ କି ଏଇ ଯୋଜନାରୁ ବଞ୍ଚିତ ଏବଂ ସେମାନେ କିଭଳି ସୁଫଳ ପାଇପାରିବେ ଚିହ୍ନଟ ତାଙ୍କୁ କରିବା, ତାହା ହେଉଛି ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଗୋଟେ ଛୋଟ ବ୍ରେକ୍।
ଆପଣ କୌଣସି ଜାଗାରେ ବିଜେଡି କହିପାରିବେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଖାଦ୍ୟ ସୁରକ୍ଷା ଚିନ୍ତା ପ୍ରକୃତରେ ଯେଭଳି ଭାବରେ ବିରୋଧୀମାନଙ୍କୁ ସମାଲୋଚନା କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ଐତିହାସିକ, ପ୍ରକୃତରେ ଆମେ ମଧ୍ୟ ଆଶା କରୁଛୁ ଯେଭଳି ଭାବରେ ଯେଉଁ ହିତାଧିକାରୀମାନେ ଏଥିରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ ପ୍ରଥମେ କିଭଳି ଚିହ୍ନଟ କରାଯାଉ ଏବଂ ସେମାନେ ଏହାର ସୁଫଳ ପାଇପାରନ୍ତୁ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବରେ ବିରୋଧୀ ଭାବରେ ଆପଣଙ୍କୁ ବିରୋଧ କରୁଛନ୍ତି, ପ୍ରକୃତରେ ବିରୋଧୀଙ୍କୁ କୋଉଠି ନା କୋଉଠି ଗୋଟେ ଭୟ ଘାରୁଛି କି, ଯେହେତୁ ନବୀନ ସରକାର ଟଙ୍କାଟିରେ ଚାଉଳ ଦେଇ ବହୁତ ଲୋକପ୍ରିୟ ହୋଇପାରିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ନବୀନ ସରକାରଙ୍କ ସଫଳତାର ଗାନ ଦେଖିବାକୁ ମିଳିଛି, କୋଉଠି ନା କୋଉଠି ଆପଣଙ୍କ ମନରେ ଗୋଟେ ଶଙ୍କା ରହୁଛି କି, ଭୟ ରହିଛି କି, ସେଥିପାଇଁ ଆକୁ ଆପଣ ବିରୋଧ କରୁଛନ୍ତି, କାଳେ ଆପଣ ବ୍ୟାକଫୁଟକୁ ଚାଲିଯିବେ?
ଶୁଣନ୍ତୁ, ସେ ବିଷୟରେ ଆମେ ଆଦୌ ଆଶଙ୍କିତ ନୁହଁ। ଏ ବିଷୟକୁ ନେଇକରି ଆମେ ଆଦୌ ବିରୋଧ କରୁନାହୁଁ। ଆମର ବିରୋଧ ହେଲା ଯେଉଁଟା ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ, ଏଇ ଯେଉଁ ନିର୍ବାଚନ ହେଉଛି ସବୁ ଗୋଟିଏ ଗୋଟିଏ ଗ୍ରୁପରେ, ସେ ଧରାଯାଉ ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଇଏ ଯେଉଁ ପଡ଼ି କାର୍ଡ଼ ହେଉ, ଏ ଯାହା ସବୁ ହେଉଛି, ଆମର ରାଜନୀତିକରଣ ଏ କ୍ଷେତ୍ରରେ ଏତେ ବେଶୀ ମାତ୍ରାରେ ହେଇଛି ଯେ ଆପଣ ଓଡ଼ିଶାର ଯେକୌଣସି ଗାଁକୁ ଯାଆନ୍ତୁ, ଯେକୌଣସି ପଡ଼ାକୁ ଯାଆନ୍ତୁ, ଆପଣ ସେଠି ସ୍ପଷ୍ଟ ଭାବେ ଦେଖିବେ ଯେଉଁମାନେ ବିଜେଡ଼ିର ସମର୍ଥକ, ଯେଉଁମାନେ ବିଜେଡ଼ି ସହିତ ଅଛନ୍ତି, ଅଧିକାଂଶ କ୍ଷେତ୍ରରେ ସେଇମାନଙ୍କୁ କେବଳ ଅଗ୍ରାଧିକାର ଭିତ୍ତିରେ ସିଲେକ୍ସନ୍ କରାଯାଇଛି ଏବଂ ତାଙ୍କୁ ଦିଆଯାଉଛି ଏସବୁ ସୁବିଧା ସୁଯୋଗ। ଯେଉଁମାନେ ଏହାର ବିରୋଧ କରୁଛନ୍ତି ବା ତାଙ୍କ ଦଳର ବିରୋଧ କରୁଛନ୍ତି, ବିଜେପି ହେଉ ବା କଂଗ୍ରେସ ହେଉ ବା ସିପିଏମ୍ ହେଉ ବା ସିପିଆଇ ହେଉ, ଏ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ନିର୍ଯାତିତ ହେଉଛନ୍ତି ଏବଂ ସେମାନଙ୍କୁ ଖୁବ୍ କମ୍ ସଂଖ୍ୟାରେ କାଁ ଭାଁ ତାଙ୍କୁ ଦିଆଯାଉଛି। ଆଉ ପ୍ରକୃତରେ ଏଗୁଡ଼ିକ ଏତେ ଭାବେ ଏଭଳି ଭାବେ ଆମେ ଗାଁକୁ ନଗଲେ ଚିତ୍ର ପାଇପାରିବା ନାହିଁ, ଗାଁକୁ ଗଲେ ଆମେ ସେ ଚିତ୍ର ଦେଖିବା, ଏଭଳି ଭାବେ ତାର ରାଜନୀତିକରଣ ହେଇଛି ଯେ ଲୋକମାନେ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ଏ ହେଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଆମେ ଏକାବେଳେକେ ଦୁଇଟି କଥାକୁ ଗ୍ରହଣ କରିପାରିବା ନାହିଁ। ଗୋଟିଏ କଥା ହେଉଛି ଯେ ଆମେ ଦାରିଦ୍ର୍ୟ ତଳକୁ ଆଣୁଛୁ, ଦରିଦ୍ରମାନଙ୍କର ସଂଖ୍ୟା କମାଉଛୁ, ଏବଂ ସେପଟେ ଆମେ ଦାବି କରୁଛୁ ଯେ ଏତିକି ଲୋକଙ୍କୁ ଆହୁରି ଖାଦ୍ୟ ସୁରକ୍ଷା ଆଇନ ଦିଆଯାଉ। ତାର ଅର୍ଥ ହେଉଛି ଯେ ଦୁଇଟା ଯାକ ହେଉଛି ପରସ୍ପରର କଣ୍ଟ୍ରାଡିକ୍ଟେଡ୍ ଥିଙ୍ଗସ୍। ତେଣୁ ୟା ଭିତରୁ ଆମକୁ ଗୋଟେ ବାଛିବାକୁ ହେବ। ଆମେ ଯଦି, ମୋର ମତ ହେଉଛି, ଆମେ ଯଦି ପ୍ରକୃତରେ ଆଇଡେଣ୍ଟିଫାଏ ଠିକ୍ ଲୋକକୁ କରିଥାନ୍ତେ, ବୋଧ ହୋଇ ଏ ଯେଉଁ ଯେତିକି ସଂଖ୍ୟା ବର୍ତ୍ତମାନ ଆସୁଛି, ସଂଖ୍ୟା ମୋଟେ ଉଠନ୍ତା ନାହିଁ। କାରଣ ଯଦି ପ୍ରକୃତରେ ଆମେ ଗରିବୀକୁ କମେଇଛେ, ଗରିବଙ୍କର ପରିମାଣ କମିଛି, ତାହେଲେ ଏତେ ଲୋକ ଖାଦ୍ୟ ସୁରକ୍ଷା ଆଇନ ଭିତରକୁ ଆସିବା ପାଇଁ ମଧ୍ୟ ଚାହାନ୍ତିନି, ଇଏ ସମ୍ଭବ ହୁଅନ୍ତା ନାହିଁ। କାରଣ ଆମେ ଦେଖୁଛୁ ଯାହାଙ୍କର କୋଠାଘର ଅଛି, ଯାହାଙ୍କର ଗାଡ଼ି ଅଛି, ଯାହାଙ୍କର ମୋଟରସାଇକେଲ ଦୁଇ ତିନିଟା ମଧ୍ୟ ଅଛି, ସେସବୁ ଲୋକମାନେ ମଧ୍ୟ ଏହାର ଅନ୍ତର୍ଭୁକ୍ତ ହୋଇଛନ୍ତି। ଏମିତିକି ଏଇ ସହରରେ, ଏଇ ଭୁବନେଶ୍ୱର ସହରରେ ଇଏ କରିକିରି ହୋଟେଲ କରିକିରି ଦିନକୁ ଲକ୍ଷେ ଟଙ୍କା ରୋଜଗାର କରୁଥିବା ଲୋକ ମଧ୍ୟ ତା ଗାଁରେ ପଡ଼ିକାଡ଼ରେ ଚାଉଳ ଆଣୁଛି ଏବଂ ସେ ଚାଉଳ ଆଣିକି ଏଠି ରୋଷେଇ କରି ହୋଟେଲରେ ଦେଉଛି। ତାର ପ୍ରମାଣ ମୁଁ ଯୋଗାଇ ଦେବି ଯଦି ଆପଣ ଚାହିଁବେ। ତେଣୁ ଏସବୁ ଯେଉଁ ଜିନିଷ ହେଉଛି, ଏ ଜିନିଷ ନ ହେଉ। ଯଦି ବିଜେଡ଼ି ଏ ବିଷୟରେ ସିନସିୟର, ସେ ତାକୁ ଆଇଡେଣ୍ଟିଫାଏ କରିବାର ଯେଉଁ ଯାହା କରିଥିଲେ ଯେଉଁ ସିଷ୍ଟମ, ତାକୁ ଆହୁରି ଡେଭଲପ୍ କରିବାର ଅଛି ଏବଂ ସଠିକ ଲୋକକୁ ବାଛିବାର ଅଛି।
ଲେନିନ ବାବୁ, ପ୍ରକୃତରେ ଆପଣଙ୍କ ଦଳ ଏ ଦିଗରେ ସିନସିୟର ରହିଛି କି?
ନାଇଁ, ଆଉ ଟିକେ କହିଦେଉଛି, ଆଉ ଟିକେ, ନାଇଁ, ଟିକେ ଲେନିନ, ଟିକେ ଲେନିନ ବାବୁ, ଟିକେ ଖାଲି ଗୋଟେ ଆଉ ଗୋଟେ କଥା ହେଉଛି, ଆମର ଆଗରୁ ମଧ୍ୟ ଗୋଟେ ଉଦାହରଣ ଅଛି ଯେ ଏଇସବୁ କ୍ଷେତ୍ରରେ ପ୍ରକୃତରେ ସମସ୍ୟାକୁ ସମାଧାନ ନ କରି କେମିତି ରାଜ୍ୟ ସରକାର ଆର୍ବିଟ୍ରାରିଲି ତାଙ୍କର ନିଷ୍ପତ୍ତି ନିଅନ୍ତି।
ପ୍ରକୃତରେ ଆପଣଙ୍କ ଦଳ ଆଜ୍ଞା,
କ'ଣ ସେ କଥାଟି? ସେ କଥାଟି ହେଉଛି, ଆପଣଙ୍କୁ ମୁଁ ସ୍ମରଣ କରିଦେଉଛି, କେନ୍ଦ୍ର ସରକାର ଯେତେବେଳେ ବିପିଏଲ୍ ପରିବାରମାନଙ୍କୁ 35 କେଜି ଚାଉଳ ଦେଉଥିଲେ, ରାଜ୍ୟ ସରକାରଙ୍କର ଏଠି କ୍ଲେମ୍ ଥିଲା ଯେ ଆମ ସଂଖ୍ୟା ଯେଉଁ ବିପିଏଲ୍ ସଂଖ୍ୟା ଦିଆଯାଇଛି ତାଠାରୁ ଏତିକି ଲକ୍ଷ ଲୋକ ଆମର ଅଧିକ ଅଛନ୍ତି, ସେ ଅଧିକ ଲୋକଙ୍କର ଡିମାଣ୍ଡକୁ ମିଟ୍ କରିବା ପାଇଁ ଇଏ 35 କେଜିଟାକୁ କମେଇ ଦେଇକରି 25 କେଜି କରାଗଲା। ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଆମେ ବର୍ତ୍ତମାନ ପ୍ରଶ୍ନ ଉଠାଉଛେ ଯେ 34 ଲକ୍ଷ ଲୋକଙ୍କର ଏପର୍ଯ୍ୟନ୍ତ ଯେଉଁ ତାଙ୍କୁ ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ କରାଯାଇଛି, ତାହେଲେ ତାଙ୍କ ପ୍ରତି ଅନ୍ୟାୟ କରାଯାଇନି କି? ଏଇ କଥାଟା ଆମେ ଆଲୋଚନା କରୁଥିଲେ, ତାହେଲେ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ତାହେଲେ 3 ଦିନ ଧରି ଚିଠି ଲେଖିଲା ପରେ ବି କେନ୍ଦ୍ର ସରକାର କାହିଁକି ପଦକ୍ଷେପ ନେଲେନି?
ନାଇଁ, ସ୍ୱୀକାର କରିବାକୁ ପଡ଼ିବ। ଆମେ ଯଦି 35 କେଜିଟାକୁ 25 କେଜିକି ଆଣିଥିଲେ, ସେ 35 କେଜି ପାଇବା ପାଇଁ ହକଦାର ଲୋକଟି ଯିଏ, ତା ପାଇଁ କ'ଣ ଆମେ ସେତେବେଳେ ଅନ୍ୟାୟ କରିନଥିଲୁ କି? ତେଣୁ ଏ କଥା ମଧ୍ୟ ହେବ। ତେଣୁ ମୋର ଏଠି ମତ ହେଉଛି, ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପରେ ଯଦି ପ୍ରକୃତରେ ସେ ୟାକୁ ନିର୍ବାଚନ ପୂର୍ବରୁ ଠିକ୍ ଭାବେ ମେଟେରିଆଲାଇଜ୍ କରିକିରି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ, ଆମେ ତାହେଲେ ଖୁସି ହେବୁ ଏବଂ ଲୋକମାନେ ପ୍ରକୃତ ନ୍ୟାୟ ପାଇବେ ଏବଂ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ।
ଲେନିନ ବାବୁ, ପ୍ରକୃତରେ ରାଜ୍ୟ ସରକାର ସିନସିୟର ଅଛନ୍ତି କି?
ଶୁଣନ୍ତୁ, ନାଇଁ,
ଯୋଉମାନଙ୍କର ଯେମିତି କହୁଥିଲେ ପ୍ରଫେସର ମଲ୍ଲିକ, ଅନେକ ଥିଲାବାଲା ଲୋକ ଅଛନ୍ତି ଯୋଉମାନଙ୍କ ପାଖରେ ଏଇ ସବୁ ସୁଫଳ ପାଇପାରୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ପାଇପାରୁନାହିଁ।
ହଁ, ମୁଁ ଦିଟା ଜିନିଷ କ୍ୟାଟେଗୋରିକାଲି କହି ରଖିବାକୁ ଚାହେଁ।
ଯଦି ଆପଣ ଆଜ୍ଞା
ମୁଁ ଖୁସି ଯେ ଆଜି ଦୁଇ ଜଣ ଲେଫ୍ଟ ବି ଆଉ ରାଇଟ୍ ବି ସେମାନେ ବ୍ୟତିବ୍ୟସ୍ତ ଯେ ବିଜେପି କାଡର ବେସ୍ଡ ହଉଛି, ବିଜେପି ଷ୍ଟ୍ରଙ୍ଗ ହଉଛି, ସଶକ୍ତ ହଉଛି ଆଉ ବିଜେଡିର ପ୍ରେଜେନ୍ସ ସମଗ୍ର ଓଡ଼ିଶାରେ ଜାହିର କରିକିରି ରଖିଛି। ସେଇଥିପାଇଁ ଏତେ ବେଶୀ କଥା ପଲିଟିସାଇଜେସନ ଉପରେ। ଆମେ ପଶ୍ଚିମବଙ୍ଗାଲଠୁ ବେଶୀ ପଲିଟିସାଇଜେସନ ଆଉ କେବେ ଦେଖିପାରିବା କି ନା ଗୁଜରାଟଠୁ ବେଶୀ ପଲିଟିସାଇଜେସନ ଆମେ ବେଶୀ ଦେଖିପାରିବା? ସେଇଥିପାଇଁ ମୋ ମତରେ ଆଜି ଯୋଉ ଟିପ୍ପଣୀ ପଲିଟିସାଇଜେସନ ଉପରେ, ଏଇଟା କେବଳ ମାତ୍ର ହାସ୍ୟାସ୍ପଦ ଜିନିଷଟିଏ। ୟାର କୌଣସି ବେସ୍ ନାହିଁ, ବେସ୍ ନଥାଇକିରି ଏ ଜିନିଷ କୁହାଯାଉଛି। ମୁଁ ଆପଣଙ୍କୁ ଜଷ୍ଟ ଆମେ ଯେତେବେଳେ ଡିସ୍କସନ ମଝିରେ କଥାବାର୍ତ୍ତା ହଉଥିଲେ, ହିତାଧିକାରୀ ଏନଏଫଏସଏ ଆକ୍ଟ ହିସାବରେ ଯୋଉ ହଉଛି ତାର ଫାଇନାଲ ସ୍କ୍ରିନିଂ ପରେ 99% ପରଫେକ୍ଟ ବୋଲି ତାଙ୍କର ନିଜର ଆଇନ ଯିଏ ତଦାରଖ କରୁଛନ୍ତି ସିଏ କହୁଛନ୍ତି। ମୁଁ ବୁଝିପାରୁନାହିଁ ଯେ ପୂର୍ଣ୍ଣ ଭାଇ ହଠାତ୍ କଣ ଗୋଟେ ସିଷ୍ଟମ ଭିତରେ, ମୁଁ କ୍ୟାଟେଗୋରିକାଲି କହୁଛି ଯେ ଯୋଉ 2.5 ଲକ୍ଷ ଏମ୍ପ୍ଲୟି, ଆପଣ କାଉଣ୍ଟ ଶୁଣନ୍ତୁ, 105 ଶୁଣନ୍ତୁ, ଟୁ ଆପ୍ଲାଏ କରିଥିଲେ ଆପଣ ହ୍ୟୁମାନ ଟେଣ୍ଡେନ୍ସି ସେମାନେ ଏ ଫୋଲ୍ଡ ଭିତରୁ ବାହାର କରାଗଲା।
ସେଥିରେ ମେୟର କେମିତି ଆସିଲେ? ମେୟର କେମିତି ଆସିଲେ?
50 ଲକ୍ଷ ଯୋଉ ଇଲିଗାଲ ବେନିଫିସିଆରୀ ଯିଏ ଆପ୍ଲାଏ, ଯେ ଏଇଟା ତ କେହି କରେଇ ଦଉନାହାନ୍ତି, ଯିଏ କରିଛନ୍ତି ସେମାନେ ସିଷ୍ଟମ ଭିତରୁ ବାହାର କରାଯାଉଛି।
ଆହୁରି ଅଛନ୍ତି,
ରାଜ୍ୟ ସରକାରକୁ ଏ ଶ୍ରେୟ ଆପଣ ନ ଦେଇ ପାରନ୍ତି, କିନ୍ତୁ ଗୋଟେ ମିନିଟ, ଗୋଟେ ମିନିଟ,
ଆହୁରି ଲୋକ ବାହାରିବାର ଅଛି।
ଲେନିନ ବାବୁ, ଗରିବ କଲ୍ୟାଣ ଯୋଜନା ପାଇଁ କଣ ଆପଣଙ୍କ 18 ବର୍ଷ, ଆପଣଙ୍କ ସରକାର 18 ବର୍ଷ ସମୟ ଲାଗିଗଲା?
ଆପଣ ଗୋଟେ ମିନିଟ, ମୁଁ କେବଳ ମୁଁ ତ ସେୟା କହୁଛି, ଆପଣ ବୁଝି କେମିତି ପାରୁନାହାନ୍ତି ମୁଁ ଜାଣିପାରୁନି। 2000 ଆମର ପାୟନିୟର ଷ୍ଟେଟ 2008 ରୁ ଆମେ ଦେଇ ଚାଲିଛୁ, ମାନେ ଖାଦ୍ୟ ସୁରକ୍ଷା ହିସାବରେ ଆମେ ଦଉଛୁ, ପହଞ୍ଚଉଛୁ ଲୋକଙ୍କ ପାଖରେ ଖାଦ୍ୟ। ଆପଣଙ୍କର ଟଙ୍କିକିଆ ହେଲା 2013 ଯୋଉ ମସିହାରେ ଆପଣଙ୍କର ଆପ୍ଲାଇଡ ହେଲା ଆପଣ ଏନଏଫଏସଏ ଆକ୍ଟ, ଯୋଉଟା ଅର୍ଡିନାନ୍ସ ମାଧ୍ୟମରେ ସବସିକ୍ୱେଣ୍ଟଲି ସେଟା ଆଇନର ବଳ ପାଇଲା।
ଓକେ,
କିନ୍ତୁ ଆପଣଙ୍କର 14 ମସିହା ଆମର ଯୋଉ ମ୍ୟାନିଫେଷ୍ଟୋ ରହିଲା, ଆମେ କହିଲୁ ଗୋଟେ ଖାଦ୍ୟ ସୁରକ୍ଷା ସ୍ୱତନ୍ତ୍ର ବ୍ୟବସ୍ଥା ଆମେ କରିବୁ। ବାରମ୍ବାର ଗୋଟେ ସଂଘୀୟ ଗଣତନ୍ତ୍ର ଭିତରେ ରହିକିରି ଆମେ ଚେଷ୍ଟା କରିଛୁ ଯେ କେନ୍ଦ୍ରକୁ କନଭିନ୍ସ କରିବୁ ଯେ ଏଇ ଜିନିଷ କାହିଁ ସେ ଏନଏଫଏସଏ ଆକ୍ଟ ଇମ୍ପ୍ଲିମେଣ୍ଟେସନ ପ୍ରୋସେସଟା ତାଙ୍କର ଆଇନ ହିସାବରେ 2017ରେ ସରିଲା।
ଆପଣଙ୍କ 2017ରୁ 18 ଗୋଟିଏ ବର୍ଷ ଭିତରେ ଆମେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି। ଆପଣ କହୁଥିଲେ ମହାନଦୀ କଥା ନା, ଆଜି ଯଦି ମହାନଦୀ କଥା ବିଜେଡି ଉଠେଇ ନଥାନ୍ତା, ସେ କଥା ଉଠେଇ ନଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, ସେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଭେଟିଛନ୍ତି, ଆଗ ଉଠେଇଛନ୍ତି ଏନ୍ଏଫଏସ୍ଏ ର ଏଇ ଯୋଉ 34 ଲକ୍ଷ ଲୋକଙ୍କ କଥା, କାହିଁକି ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ।
ଆଚ୍ଛା, ଆଉ ପାର୍ଲାମେଣ୍ଟରେ 20 ଜଣ କାହିଁକି ଯାଇଛନ୍ତି?
ପାର୍ଲାମେଣ୍ଟର କଥା ମୁଁ ଆପଣଙ୍କୁ ମୁଁ କହୁଛି,
ପାର୍ଲାମେଣ୍ଟରେ ଯୋଉ 20 ଜଣକୁ ଓଡ଼ିଶାବାସୀ ପଠେଇଛନ୍ତି, ସେ କଣ ଯାଇଛନ୍ତି କୀର୍ତ୍ତନ କରିବା ପାଇଁ?
ଯୋଉଠି
ତ କୀର୍ତ୍ତନ କରିବା ପାଇଁ ପଠା ହେଇଛି ନା?
ଅବାନ୍ତର ଗୋଟେ କଂଗ୍ଲୋମରେସନ ହବ, ବିଜେଡି ସେ ସହିତ ନାହିଁ, ଦରକାର ନାହିଁ ସେ ସହଯୋଗ।
ପାର୍ଲାମେଣ୍ଟରେ କୀର୍ତ୍ତନ କରିବା ପାଇଁ ପଠେଇଛନ୍ତି ଓଡ଼ିଶା ଲୋକ? ହଁ ହଁ,
କାହିଁକି ଆପଣଙ୍କର ଯୋଉଠି ଅବାନ୍ତର ଚର୍ଚ୍ଚା, ମୁଁ ଜାଣିନି ଆପଣ କାହା ଚର୍ଚ୍ଚାରେ କରନ୍ତି, ମୁଁ ଜାଣିନାହିଁ ଆପଣ କାହା
ଓ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ଇଶାରାରେ ବିଜେପିର ପାର୍ଲାମେଣ୍ଟ ମେମ୍ବର ମାନେ ବୟକଟ କରିକି ଆସିଲେ। ପ୍ରଧାନମନ୍ତ୍ରୀଙ୍କ ଇଶାରାରେ ବିଜେଡି ମେମ୍ବର ମାନେ
ଓକେ,
ଇଙ୍ଗିତରେ କରନ୍ତି ଭାଇ, ମୁଁ ଜାଣିନି, ଆବଶ୍ୟକ ନାହିଁ।
ପାର୍ଲାମେଣ୍ଟ ବୟକଟ କରିକି ଆସିଲେ। ସାରା ଭାରତବର୍ଷ ଦେଖିଛି, ସାରା ଭାରତବର୍ଷ ଦେଖିଛି, ସାରା ଭାରତବର୍ଷ ଦେଖିଛି,
ମୁଁ କହୁଛି ଆମର ଷ୍ଟେଟମେଣ୍ଟ ଅଛି ଭାଇ, ଆପଣ ବୁଝିବା
ସେ ଯାହା ବି ହଉ ଭିନ୍ନ
ସାରା
ଦରକାର,
ପ୍ରସଙ୍ଗ ଆମେ ଏନେଇ ଆଲୋଚନା ମଧ୍ୟ
ଭାରତବର୍ଷ ଦେଖିଛି,
ଆମର ଏଇଟା open stand.
କରିଛେ। Okay,
ସାରା ଭାରତବର୍ଷ ଦେଖିଛି।
You don't have to take permission from
ପ୍ରଧାନମନ୍ତ୍ରୀ
Padmakar ବାବୁ, ସେ ଯାହା
Communist Party
କେମିତି ଇଶାରା କରିଥିଲେ
ବି ହଉ,
ଯେ ଆମେ ପାର୍ଲାମେଣ୍ଟରେ
ଏବଂ କେମିତି
ସେ ଯାହା ବି ହଉ, ଟିକେ ଦୟାକରି ଲେନିନ ବାବୁ ଚୁପ୍ ରୁହନ୍ତୁ।
କଣ କରିବୁ, ଆବଶ୍ୟକ ନାହିଁ। ମୁଁ ପୁରା କହୁଛି ମ୍ୟାଡାମ, ଆପଣ ମୋର ସରିବାକୁ ଦିଅନ୍ତୁ।
ପଦ୍ମାକର ବାବୁ, ସମୟ ବହୁତ କମ ରହିଛି, ସମୟ କ୍ଷମା ଚାହିଁବି, ସମୟ ବର୍ତ୍ତମାନ ବହୁତ କମ ଆଜ୍ଞା।
ମୋର କହିବା କଥା, ଆମେ ପାର୍ଲାମେଣ୍ଟରେ କଣ କରିବୁ ନ କରିବୁ, ଆମେ କଣ କଂଗ୍ରେସ କି ବିଜେପି କୁ ପଚାରିକିରି କରିବୁ?
Okay
ବିଜେପିକୁ ପଚାରି କରିବେ ନା, ବିଜେପିକୁ ପଚାରି କରିବେ
ଯୋଉଠି ଆମେ ଦେଖିଲୁ, ଆପଣ କାହିଁ ରାଗୁଛନ୍ତି ଭାଇ?
ନା, ବିଜେପିକୁ ପଚାରି କରିବେ।
ଆପଣ ଆମେ ଦଳ ହିସାବରେ ଭାଇ ଶୁଣନ୍ତୁ, ବିଜେଡି କନସର୍ନ ଓଡ଼ିଶା ପାଇଁ।
ଆପଣ ପ୍ରଧାନମନ୍ତ୍ରୀ ଇଶାରା ଦେଲେ, ଆପଣ ପଳେଇଲେ। ପ୍ରଧାନମନ୍ତ୍ରୀ ଇଶାରା ଦେଲେ ଆଉ ଆପଣ ପଳେଇଲେ।
ଶୁଣନ୍ତୁ, ସେଇଟା ଆପଣ ଯଦି ପ୍ରାଇଭି ଥିବେ ମୁଁ ଜାଣିନାହିଁ, ଆପଣ ବିଜେପି ସାଙ୍ଗରେ ମୁଁ ବି
ଓଡ଼ିଶା କନସର୍ନ ହେଇଥିଲେ ତ ସମସ୍ତେ କହିଥାନ୍ତେ, Odisha concern ହେଇଥିଲେ ତ
okay
ଦେଖିଛି ଡି
ସମସ୍ତେ
okay, please
ରାଜା
କହିଥାନ୍ତେ,
please Lenin ବାବୁ,
ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କରମର୍ଦ୍ଦନ
ଓଡ଼ିଶା କନସର୍ନ
ଦୟାକରି ଆପଣ
କରୁଥିଲେ, ତାଙ୍କ
ହେଇଥିଲେ ତ ସମସ୍ତେ କହିଥାନ୍ତେ
ଟିକେ ଚୁପ୍ ରୁହନ୍ତୁ। ପଦ୍ମାକର ବାବୁ,
ସାଙ୍ଗରେ କଣ ଡିଲ୍ ହେଇଥିଲା?
ନା?
ପ୍ଲିଜ ପ୍ଲିଜ ପ୍ଲିଜ,
ଓଡ଼ିଶା କନସର୍ନ ହେଇଥିଲେ ପଳେଇ ଯାଇଥାନ୍ତେ।
ନାଇଁ, ମୁଁ ଦେଖିଛି ପ୍ରଧାନମନ୍ତ୍ରୀଙ୍କ
ପଦ୍ମାକର ବାବୁ, ଆପଣଙ୍କ ଲାଷ୍ଟ ରିଆକ୍ସନ କଣ ରଖିବେ
ଆମେ 4 ଜଣ
ସାଙ୍ଗରେ ଡି ରାଜା କରମର୍ଦ୍ଦନ କରି ବୁଲୁଥିଲେ, ତାମାନେ କଣ ସେ ତାଙ୍କ ଘରେ ନାହିଁ?
ପ୍ଲିଜ? ଦୟାକରି ଟିକେ ଚୁପ୍ ରୁହନ୍ତୁ ପ୍ଲିଜ।
ରାହୁଲ ଗାନ୍ଧୀ ତ ଯାଇକି ହକ୍ କଲେ।
ଲେନିନ ବାବୁ, ଦୟାକରି,
ତାହେଲେ
ଯେତେବେଳେ
ଆପଣ ତ
ଲେନିନ ବାବୁ, ଦୟାକରି ଟିକେ
ଆପଣ
ପାର୍ଲାମେଣ୍ଟରେ ଚର୍ଚ୍ଚା ନ କରି
ଚୁପ୍
କୋଉ ପ୍ରାଇଭିରେ
ପଳେଇଲେ।
ରୁହନ୍ତୁ ପ୍ଲିଜ।
ରହିଛନ୍ତି ଯୋଉଟା ଆପଣ ମୁଁ ପୁରା କହିଲି,
ଆପଣ ତ ପାର୍ଲାମେଣ୍ଟରେ ଚର୍ଚ୍ଚା ନ କରିକି ପଳେଇଲେ।
ଲେନିନ ବାବୁ, ପ୍ଲିଜ ପ୍ଲିଜ ପ୍ଲିଜ, ସମୟ
ଆବଶ୍ୟକ ନାହିଁ ପାର୍ଲାମେଣ୍ଟରେ,
ଆପଣ ପାର୍ଲାମେଣ୍ଟରେ ଚର୍ଚ୍ଚା ନ
ଲେନିନ ବାବୁ ପ୍ଲିଜ,
ଆବଶ୍ୟକ ନାହିଁ
କରିକି ପଳେଇଲେ।
ଆପଣଙ୍କ ଟାଇମିଂ ଶେଷ ହଉଛି, ଆପଣଙ୍କ ଟାଇମିଂ ଶେଷ ହଉଛି।
ଅବାନ୍ତର କଥା ଚର୍ଚ୍ଚା କରିବା।
ଆମେ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ
ବର୍ତ୍ତମାନ ଗୋଟେ କହିପାରିବା କି ପଦ୍ମାକର ବାବୁ, ଆପଣ ଆମେ ନିଶ୍ଚିତ ଭାବରେ କହିପାରିବା କି ଯାହା ବି ହଉ ଏତେ ରାଜନୈତିକ ବାଦ ବିବାଦ ଚାଲିଛି ଏବଂ ଆରୋପ ପ୍ରତ୍ୟାରୋପ ଚାଲିଛି, ତା ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଏବଂ ଯୋଉ ଯୋଜନା ଆରମ୍ଭ କରିବା ଯୋଉ ଆଗକୁ ହବ ଫଳପ୍ରଦ, ନିଶ୍ଚିତ ଭାବରେ ଆମେ ଯଦି ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରିବା, ଏହା ଗୋଟେ ଆଶ୍ୱାସନା କି ଆମେ କହିପାରିବା?
ଦେଖନ୍ତୁ, ସୁନେଲି ସ୍ୱପ୍ନ ଆଜି ସେ ବୁଣି ସାରିଛନ୍ତି, କିନ୍ତୁ କଥା ହେଉଛି ଯାହା ପୂର୍ଣ୍ଣବାବୁ ଆମେ ସମସ୍ତେ ବସିଛୁ, ଗୋଟିଏ ଗୋଟିଏ ପରିବାରରେ 5 ଜଣ ସଦସ୍ୟକୁ ଯଦି ଜାନୁଆରୀ ମାସରେ କୋଟା ଅନୁସାରେ ଚାଉଳ ମିଳିଲା ଏବଂ ଫେବୃଆରୀ ମାର୍ଚ୍ଚ ପରେ 3 ଜଣ ପରିବାର ସଦସ୍ୟଙ୍କର ନାମଟା କୋଟା ଦିଆଯାଉଛି। ଏଭଳି ପରିବାର ଓଡ଼ିଶାରେ ଲକ୍ଷାଧିକ ପରିବାର ହିତାଧିକାରୀ ବଞ୍ଚିତ ହେଉଛନ୍ତି।
ଆଚ୍ଛା
ଆପଣଙ୍କର ଏଠି ରାଜନୀତି କଲେକ୍ଟର କରୁଛନ୍ତି, ରାଜନୀତି ସିଏସ୍ଓ କରୁଛନ୍ତି, ରାଜନୀତି ବିଡିଓ କରୁଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ଯିଏ ଅଛନ୍ତି ସେ ମଧ୍ୟ ରାଜନୀତି କରୁଛନ୍ତି।
ଆଚ୍ଛା,
ସାଧାରଣ ଲୋକଟିଏ ଆଶା କରୁଥିଲା ପ୍ରତ୍ୟେକ ମାସ ମୋର କୋଟା ଅନୁସାରେ ମୋ ପରିବାର ସଦସ୍ୟ ଅନୁସାରେ ମୁଁ ଯେତିକି ଚାଉଳ ପାଇବା କଥା।
ପ୍ରକୃତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତ ବଡ ଘୋଷଣା କରିଛନ୍ତି, ପ୍ରକୃତରେ ସାଧାରଣ ଲୋକମାନେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରକୃତରେ ମୁଁ ଏହାର ସୁଫଳ ପାଇପାରିବି କି? ଯୋଉ ଫିଗର ସାମ୍ନାକୁ ଆସୁଛି 34,44,000 ହିତାଧିକାରୀ ବଞ୍ଚିତ ହୋଇଛନ୍ତି ଏବଂ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ବଡ ଘୋଷଣା କରିଛନ୍ତି, ବର୍ତ୍ତମାନ ସମୟରେ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ପ୍ରକୃତ ହିତାଧିକାରୀ କିଭଳି ଭାବେ ଚିହ୍ନଟ ହେବେ ଏବଂ କିଭଳି ଭାବରେ ସେମାନେ ସବୁ ପ୍ରକାର ସୁଫଳ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଲେନିନ ମହାନ୍ତି ବିଜେଡି ନେତା, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବରିଷ୍ଠ ବିଜେପି ନେତା, ପଦ୍ମାକର ଗୁରୁ କଂଗ୍ରେସ ନେତା ଏବଂ ରାମକୃଷ୍ଣ ପଣ୍ଡା ଥିଲେ ସିପିଆଇ ନେତା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମସ୍ତ ଶେଷ ହେଉଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.